ଆମମାନଙ୍କର ଆଲୋଚନାର ବିଷୟ ରହିଛି planning balance diet. Balance diet କହିଲେ ଆମେ କ'ଣ ବୁଝିବା? ବାଲାନ୍ସ ଡାଏଟ୍ ହେଉଛି ଗୋଟେ ସନ୍ତୁଳିତ ଆହାର, ଯେଉଁଥିରେ କି ଆପଣମାନଙ୍କର ଯେଉଁ ପାଞ୍ଚଟା ଫୁଡ଼୍ ଗ୍ରୁପ୍ସର ଫୁଡ଼୍ ରହିଛି, ସେ ସବୁକୁ ଯେତେବେଳେ ଆମେ ଗୋଟେ ପ୍ଲେଟ୍ ଡାଏଟ୍ କଥା ଆମେ ଚିନ୍ତା କରିଥାଉ, ଲଞ୍ଚ ହଉ, ଡିନର୍ ହଉ କିମ୍ବା ବ୍ରେକଫାଷ୍ଟ ହଉ, ସେଇ ପ୍ରତ୍ୟେକ ଥାଳିରେ ଯେମିତି ଆପଣମାନଙ୍କର ସମସ୍ତ ପ୍ରକାର ପାଞ୍ଚ ପ୍ରକାର ଫୁଡ଼୍ ଗ୍ରୁପ୍ସ ଯେମିତି ଇନକ୍ଲୁଡ଼ ହେଉଥିବ, ଯେଉଁଥିରେ କି ଖାଦ୍ୟରେ କିଛି ଏନର୍ଜି ଗିଭିଂ ଫୁଡ଼୍ସ ଥିବ, body building and constructive types of foods ଥିବ, protective and regulatory types of କିଛି ଫୁଡ଼୍ ଥିବ, ତା ସହିତ healthy fats, healthy protein, healthy carbohydrate, ଯେମିତିକି ଆପଣମାନଙ୍କର କମ୍ପ୍ଲେକ୍ସ ଫର୍ମ ଅଫ୍ କାର୍ବୋହାଇଡ୍ରେଟ୍ସ, ତା ସହିତ କିଛି vitamins, minerals, macro and micro nutrient ଥିବ, ରଫେଜ୍ ଥିବ and sufficient amount of water ଥିବ। ତ ଏଇ ସମ୍ପୂର୍ଣ୍ଣ ଖାଦ୍ୟକୁ ଯେତେବେଳେ ଗୋଟେ ଆମେ ଥାଳିରେ ଆମେ ଦେଇଥାନ୍ତି, ତାକୁ ଆମେ କହିବା ଯେ ଗୋଟେ ସନ୍ତୁଳିତ ଆହାର, ତାକୁ ଆମର କୁହାଯାଏ ଗୋଟେ ୱେଲ୍ ବାଲାନ୍ସଡ ମେନୁ ବା ୱେଲ୍ ବାଲାନ୍ସଡ ଡାଏଟ୍। ଯୋଜନାବିତ ସନ୍ତୁଳିତ ଖାଦ୍ୟ କହିଲେ ଆମେ କ'ଣ ବୁଝିବା? ଯେଉଁଥିରେ କି ବିଭିନ୍ନ ପ୍ରକାର ଖାଦ୍ୟ ଏତେ ପରିମାଣରେ ଏବଂ ଏକା ଅନୁପାତରେ ଥାଏ, ଯେଉଁଥିରେ କ୍ୟାଲୋରି, ଖଣିଜ ପଦାର୍ଥ, ଭିଟାମିନ୍ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱର ଆବଶ୍ୟକତା ପର୍ଯ୍ୟାପ୍ତ ପରିମାଣରେ ଯେମିତି ଥିବ ଏବଂ ସ୍ୱଳ୍ପ ଅବଧିର ଦୁର୍ବଳତାକୁ ପ୍ରତିରୋଧ କରିବା ପାଇଁ ଅତିରିକ୍ତ ପୋଷକ ତତ୍ତ୍ୱ ପାଇଁ ମଧ୍ୟ ଗୋଟେ ଛୋଟ ବ୍ୟବସ୍ଥା ଏଇ ସନ୍ତୁଳିତ ଆହାର। ସନ୍ତୁଳିତ ଖାଦ୍ୟ ଆମେ ତାହାକୁ କହିବା ଯେଉଁଥିରେ କି ପୋଷକ ତତ୍ତ୍ୱର ଆବଶ୍ୟକତାକୁ ତାକୁ ଇଏ ପୂରଣ କରିଥାଏ ଏବଂ ଏହି ସନ୍ତୁଳିତ ଆହାରରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏବଂ ଯେତେବେଳେ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ସମସ୍ତ ପୋଷକ ତତ୍ତ୍ୱ ଯୋଗାଇ ନପାରେ, ସେତେବେଳେ ଦୁର୍ବଳତାର ଆମେ ଫିଲ୍ କରୁ। ଏବଂ ଗୋଟେ ସନ୍ତୁଳିତ ଖାଦ୍ୟ ପୋଷକ ତତ୍ତ୍ୱର ଆବଶ୍ୟକତା ଆମେ ଯେକୌଣସି ଲୋକ ଯେଉଁ ପ୍ରକାର କାମରେ ନିଜକୁ ନିୟୋଜିତ କରି ରଖିଥାନ୍ତି। କେତେଜଣ ଲୋକ କ'ଣ କରନ୍ତି, ଅଧିକ ଶାରୀରିକ ପରିଶ୍ରମ କରନ୍ତି, ଆଉ କିଛି ଲୋକ କ'ଣ କରନ୍ତି, ବସିକି ଟେବୁଲ ୱାର୍କ କରନ୍ତି, ଆଉ କିଛି ଲୋକ ମଧ୍ୟମ ଧରଣର କିଛି କାମ କରନ୍ତି, ଆଉ କିଛି କିଛି ଲୋକ ଅଛନ୍ତି କିଛି କୌଣସି ପ୍ରକାର ଫିଜିକାଲ ଆକ୍ଟିଭିଟି ନଥାଏ, ଯେଉଁଟାକି ଆପଣଙ୍କର HIG, LIG ଆଉ MIG ଗ୍ରୁପ୍ସର ଯେଉଁ ଡିଫରେଣ୍ଟ ଟାଇପ୍ସର ଲୋକ ଅଛନ୍ତି, ସେଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବୋଲି ଗୋଟେ RDA ରହିଛି, ଯେଉଁଟାକୁ କି ଆପଣମାନଙ୍କ ରେକମେଣ୍ଡେଡ଼ ଡାଏଟେରୀ ଆଲାଉନ୍ସ ବୋଲି କୁହାଯାଏ ଏବଂ ସେଇ ଅନୁସାରେ ଆମେ ଖାଦ୍ୟ ଖାଇବା ନିହାତି ଦରକାର। ଯଦି ସେତିକି ରେକମେଣ୍ଡେଡ଼ ଡାଏଟେରୀ ଆଲାଉନ୍ସ ଆମେ ଗୋଟେ ଡିପେଣ୍ଡ କରେ ପେସେଣ୍ଟ, ମେଲ୍ ଲୋକ, ଯେଉଁ ଇଣ୍ଡିଭିଜୁଆଲ ପାଇଁ ଆମେ ଡାଏଟ୍ ପ୍ଲାନ୍ କରୁଛନ୍ତି, ସେ କେଉଁ ପ୍ରକାର କାମରେ ନିଜକୁ ଇନଭଲ୍ଭ ରଖୁଛି ଏବଂ ତାର ଉଚ୍ଚତା କେତେ, ଓଜନ କେତେ, ତା ସହିତ ସେ ମେଲ୍ କିମ୍ବା ଫିମେଲ୍ ଏବଂ ତାକୁ କୌଣସି ପ୍ରକାର ଶାରୀରିକ ଏବଂ ମାନସିକ ବ୍ୟାଧିରେ ସେ ପୀଡ଼ିତ ଅଛି ୟା ନାହିଁ, ଏଇ ସବୁ ଦିଗକୁ ଆମେ କନସିଡର କରି ସେଇ ଏକର୍ଡିଂଲି ଆମେ ଗୋଟେ ମେନୁ ପ୍ଲାନ୍ କରିଥାଉ। ଏବଂ ସେଇଟା ହିଁ ଆପଣଙ୍କର ଯେତିକି କ୍ୟାଲୋରି ସେଇ ଲୋକ ବ୍ୟକ୍ତି ପାଇଁ ପ୍ରଯୁଜ୍ୟ, ତାକୁ କୁହାଯାଏ ଆପଣମାନଙ୍କର ରେକମେଣ୍ଡେଡ଼ ଡାଏଟେରୀ ଆଲାଉନ୍ସ। ଗୋଟେ ସନ୍ତୁଳିତ ଖାଦ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥକୁ ନେଇକି ଗଠିତ ହେଇଥାଏ ଏବଂ ସନ୍ତୁଳିତ ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ପ୍ରଥମେ ଖାଦ୍ୟକୁ ଖାଦ୍ୟ ଗୋଷ୍ଠୀର ବର୍ଗୀକୃତ କରି ଏହା ହାସଲ କରିପାରିବ, ଯେମିତିକି ଖାଦ୍ୟ ଗୋଷ୍ଠୀ ନିର୍ଦ୍ଦିଷ୍ଟ ପୋଷକ ତତ୍ତ୍ୱ ଯୋଗାଇଥାଏ। ତାପରେ କ'ଣ ନା ସନ୍ତୁଳିତ ଖାଦ୍ୟ କିମ୍ବା ଖାଦ୍ୟ ଯୋଜନା କରିବା ପାଇଁ ପ୍ରତ୍ୟେକ ଖାଦ୍ୟ ଗୋଷ୍ଠୀରୁ ଆମେ କିଛି କିଛି ଖାଦ୍ୟ ବାଛିକି ସେଇଥିରୁ ଆମେ ନେଇଥାଉ ଏବଂ ଯେଉଁ ପ୍ରତ୍ୟେକ ଖାଦ୍ୟର ଗୋଷ୍ଠୀର ସାମଗ୍ରୀକୁ ସାମିଲ କରିବା ଦ୍ୱାରା ଆମେ ଗୋଟେ ପ୍ଲେଟରେ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ଆମେ ମିଳିପାରିଥାଏ। ରେକମେଣ୍ଡେଡ଼ ଡାଏଟେରୀ ଆଲାଉନ୍ସରେ ଆମେ ବିଭିନ୍ନ ପ୍ରକାର ଜିନିଷକୁ ଇନଭଲ୍ଭ କରିଥାଉ, ଯେମିତିକି ଆପଣମାନଙ୍କର କାର୍ବୋହାଇଡ୍ରେଟ୍, ଫାଇବର୍ସ, ପ୍ରୋଟିନ୍ସ ଏବଂ ଫ୍ୟାଟ୍ସ ଲାଇକ୍ ଲିନୋଲେଇକ୍ ଏସିଡ୍ ହଉ କିମ୍ବା a linoleic acid, water, vitamins, different ଟାଇପ୍ସର vitamins, minerals ଏବଂ ସୁଗରକୁ ମଧ୍ୟ ଆମେ ଇନକ୍ଲୁଡ୍ସ କରିଥାଉ। ସନ୍ତୁଳିତ ଖାଦ୍ୟ ମଧ୍ୟ ଦୁର୍ବଳତାର ଅବଧି ପାଇଁ ପ୍ରଦାନ କରିଥାଏ। ଆମେ ସୂଚିତ କରେ ଯେ ସେହି ସମୟ ପାଇଁ ଗୋଟେ ସୁରକ୍ଷା ମାର୍ଜିନ କିମ୍ବା ଟିକେ ଅତିରିକ୍ତ ଅଛି, ଯେତେବେଳେ ଆପଣମାନଙ୍କ ପୁଷ୍ଟିକର ଆବଶ୍ୟକତାକୁ ପର୍ଯ୍ୟାପ୍ତ ଭାବରେ ପୂରଣ କରନ୍ତି ନାହିଁ। ଯେମିତି ସାଧାରଣ ବ୍ୟକ୍ତି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଏ, ଏହା ସମ୍ଭବ ଯେ ଏକ ନିର୍ଦ୍ଦିଷ୍ଟ ଦିନରେ ସେ ଆବଶ୍ୟକ ପରିମାଣରେ ଖାଦ୍ୟ ଖାଇପାରିବେ ନାହିଁ, କିନ୍ତୁ ଏପରି ବ୍ୟକ୍ତି ଏକ ଅଭାବ ବିକଶିତ କରିବ ନାହିଁ ଯଦି ଖାଦ୍ୟ ଅଧିକାଂଶ ଦିନରେ RDA ପୂରଣ କରିଥାଏ, ଯେଉଁଟାକି ଆପଣମାନଙ୍କ ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ। ଏବଂ ଏଇ RDA ଆଧାରରେ ଖାଦ୍ୟ ଯୋଜନା କରିବା ଦ୍ୱାରା ଏହି ଦିଗ ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ ଦୈନନ୍ଦିନ ଆମକୁ ଯେତିକି ଖାଦ୍ୟ ଗ୍ରହଣରେ ସାମାନ୍ୟ ପରିବର୍ତ୍ତନ ସମସ୍ୟା ସୃଷ୍ଟି କରିବ କିଛି ନାହିଁ। ଯଦି ଆମେ RDA, recommended dietary allowance ଅନୁସାରେ ଆମେ ଯଦି ଗୋଟେ ଖାଦ୍ୟ ଗୋଟେ ଇଣ୍ଡିଭିଜୁଆଲ୍ସକୁ ଆମେ ଦେଉଛନ୍ତି, ତାହେଲେ ଆଗକୁ ଯାଇକି ତାର କୌଣସି ପ୍ରକାର ପୃଷ୍ଟିହୀନତାର ସିଏ ଆଉ ଶିକାର ହେବ ନାହିଁ କିମ୍ବା ଅପପୃଷ୍ଟି ସମସ୍ୟା ମଧ୍ୟ ଦେଖାଯିବ ନାହିଁ। ଖରାପ ଖାଦ୍ୟ ଯଦି ଆମେ ଖାଉଛନ୍ତି କିମ୍ବା ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରେ ଯଦି ସଫିସିଏଣ୍ଟ ପୋଷକ ତତ୍ତ୍ୱ ନାହିଁ ଏବଂ ଆମେ ଖାଦ୍ୟକୁ ରୋଷେଇ କରିବା ସମୟରେ ଯଦି ତାର ପୋଷକ ତତ୍ତ୍ୱକୁ ଆମେ ନଷ୍ଟ କରିଦେଉଛନ୍ତି, ତାହେଲେ ଆମେ ଯେଉଁ ବି ଖାଦ୍ୟ ଖାଉଛନ୍ତି ଆମ ପେଟ ତ ଭରି ଯାଉଛି, କିନ୍ତୁ ସେଥିରେ କିଛି ସୁପୋଷଣ ଆମ ଶରୀରକୁ ଯାଉନାହିଁ, ଯାହା ଫଳରେ କି ଆଗକୁ ଯାଇକି ଆମକୁ ଅପପୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପୃଷ୍ଟିହୀନତା କିମ୍ବା ଅତ୍ୟଧିକ ପୃଷ୍ଟିର ରୂପ। ସୁପାରିଶ କରାଯାଇଥିବା ଖାଦ୍ୟ ତାଲିକା ବା ଯେଉଁ RDA ଆମର ରହିଛି, କେତେ ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ ଆମେ ଜଣକୁ ରେକମେଣ୍ଡ କରିବା। ଗୋଟେ ସନ୍ତୁଳିତ ଖାଦ୍ୟ ସୁପାରିଶ କରାଯାଇଥିବା ଖାଦ୍ୟ ଭତ୍ତା କିମ୍ବା ଯେଉଁ ବ୍ୟକ୍ତିଙ୍କ ପାଇଁ ଆମେ ଖାଦ୍ୟ ଯୋଜନା କରାଯାଉଛି ତାଙ୍କ ପାଇଁ ନିର୍ଦ୍ଧାରିତ ପୋଷକ ତତ୍ତ୍ୱର RDA ଉପରେ ଆଧାରିତ ହେଉଥାଏ। ଏବଂ RDA ହେଉଛି ଗୋଟେ ପୁଷ୍ଟିକର ଖାଦ୍ୟର ପରିମାଣକୁ ବୁଝେଇଥାଏ। ଗୋଟେ ନିର୍ଦ୍ଦିଷ୍ଟ ପୋଷକ ତତ୍ତ୍ୱର ଆବଶ୍ୟକତା ହେଉଛି ସର୍ବନିମ୍ନ ପରିମାଣ, ଯାହା ଅଭାବରେ ଆମେ କୌଣସି ପ୍ରକାର ରୋଗର ଲକ୍ଷଣକୁ ରୋକିପାରିବା ଏବଂ ଶରୀରରେ ପୋଷକ ତତ୍ତ୍ୱର ସନ୍ତୋଷଜନକ ସ୍ତର ମଧ୍ୟ ବଜାୟ ରଖିବା ପାଇଁ ଆମକୁ ଖାଇବା ଆବଶ୍ୟକ। ଯଦି ଆମେ ଆବଶ୍ୟକତା ସହିତ ସମାନ ପରିମାଣରେ ଗୋଟେ ପୋଷକ ତତ୍ତ୍ୱ ଗ୍ରହଣ କରୁ, ତେବେ ଆମେ କ'ଣ କରୁ ନା ଅଧିକାଂଶ ସୁସ୍ଥ ଲୋକଙ୍କ ମଧ୍ୟରେ ସେଇ ପୋଷକ ତତ୍ତ୍ୱର ଅଭାବକୁ ମଧ୍ୟ ଆମେ ରୋକିପାରିବା। କିନ୍ତୁ ଏହା ନିଶ୍ଚିତ କରିବା ପାଇଁ ଯେ ଆମେ ରୋଗ ଦ୍ୱାରା ପୀଡ଼ିତ ନ ହେବା ସହିତ ଏକ ଭଲ ସ୍ୱାସ୍ଥ୍ୟ ଉପଭୋଗ କରୁ, ଆମକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆମେ ଯେଉଁ ସର୍ବନିମ୍ନ ଆମକୁ ଯେତିକି ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି, ସେତିକି ପୋଷକ ତତ୍ତ୍ୱ ଆମ ଖାଦ୍ୟରେ ଆମେ ପ୍ରତ୍ୟେକ ଦିନ ଆମ ଖାଦ୍ୟରେ ଆମେ ସାମିଲ କରିବା ଉଚିତ। ଏହାକୁ ହିଁ ସୁରକ୍ଷା ସୀମା ବୋଲି କୁହାଯାଏ। ସୁରକ୍ଷା ସୀମା କଭର ଫ୍ୟାକ୍ଟରରେ ଯୋଡ଼ାଯାଏ, ଯେପରିକି ମାନେ ବ୍ୟକ୍ତିଗତ ଆବଶ୍ୟକତା ବ୍ୟକ୍ତିଗତ ଆବଶ୍ୟକତା ମଧ୍ୟରେ ଭିନ୍ନତା। ଆପଣ ଦେଖିବେ, ଗୋଟେ ଲୋକକୁ ଆମେ ଯେତିକି ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ ଆମେ ଦେଇଥାଉ, ଗୋଟେ ଇଣ୍ଡିଭିଜୁଆଲରୁ ଆଉ ଗୋଟେ ଇଣ୍ଡିଭିଜୁଆଲକୁ ସେଇଟା ଭିନ୍ନ କରିଥାଏ। କମ୍ ଖାଇବାର ଅବଧି, ଦୁର୍ବଳତାର ଅବଧି କିମ୍ବା ଖାଦ୍ୟର ପ୍ରକୃତି ଏବଂ ରୋଷେଇର କ୍ଷତି। ଖାଦ୍ୟର ପୋଷକ ତତ୍ତ୍ୱର ଉପଲବ୍ଧ ମଧ୍ୟ ଖାଦ୍ୟର ପ୍ରକୃତି ଉପରେ ନିର୍ଭର କରିଥାଏ। ଯେମିତିକି ପନିପରିବା ଉତ୍ସରୁ ଆମେ ଅଧିକ ପରିମାଣରେ ଆଇରନ୍ ଉପଲବ୍ଧି ପଶୁ ଉତ୍ସ ତୁଳନାରେ ବହୁତ କମ୍। ମୁଁ କାଲି ବି ଆପଣମାନଙ୍କୁ ସେ ବିଷୟରେ ଆଲୋଚନା କରିଥିଲି, ଯେତେବେଳେ ମୁଁ ମାଇକ୍ରୋ ମିନେରାଲ୍ସ ପଢ଼େଇଥିଲି, ଆଇରନ୍ ପଢ଼େଇଥିଲି। ଆମେ ଆଇରନ୍କୁ ଦୁଇଟା ସୋର୍ସେସରୁ ଆମେ ଆଇରନ୍ ପାଇଥାଉ, ଯେମିତିକି ଆମେ ପ୍ଲାଣ୍ଟ ବେସ୍ଡ ଆଇରନ୍ ଏବଂ ଏନିମାଲ ବେସ୍ଡ ଆଇରନ୍। ପ୍ରାଣିଜ ଉତ୍ସରୁ ବି କିଛି ପରିମାଣରେ ଆମେ ରକ୍ତ ହେଲା ଭଳିଆ ରକ୍ତର ସୋର୍ସେସ୍ ପାଇଥାଉ, ଆଇରନ୍ର ସୋର୍ସେସ୍ ପାଇଥାଉ କିମ୍ବା ଫଲିକ୍ ଏସିଡ୍ର ସୋର୍ସେସ୍ ପାଇଥାଉ। ସେମିତି ଉଦ୍ଭିଦ ଜାତୀୟ ଜିନିଷରୁ ମଧ୍ୟ ଆମକୁ ମିଳିଥାଏ ଆଇରନ୍। କିନ୍ତୁ ସବୁବେଳେ ଆମ ଶରୀର କ'ଣ କରେ, ଯେଉଁ ପଶୁମାନଙ୍କ ଉତ୍ସରୁ ଯେଉଁ ଆଇରନ୍ ଆସେ, ସେ ଆମ ଶରୀର ତାକୁ ଭଲସେ ଟାଣିକି ରଖିବାରେ ସାହାଯ୍ୟ କରିଥାଏ। ଯଦି ଆମେ କମ୍ପେୟାର କରିବା ପ୍ଲାଣ୍ଟ ବେସ୍ଡ ଆଇରନ୍, ଆମେ ଯେଉଁ ପ୍ଲାଣ୍ଟ ବେସ୍ଡ ଆଇରନ୍ ନେଇଥାଉ, ସେଇଥିରେ ଆପଣମାନେ ଦେଖିବେ ଏତେ ଭଲସେ ବଡି ତାକୁ ଆବଜର୍ଭ କରିନଥାଏ, ଯେଉଁଟାକି ଆପଣଙ୍କ ଏନିମାଲ ବେସ୍ଡ ଆଇରନ୍ ଭଲ ରୂପେ ଆବଜର୍ଭ କରିଥାଏ। ଏବଂ ଆହୁରି ମଧ୍ୟ ଯେହେତୁ ଅଧିକାଂଶ ଖାଦ୍ୟ ରୋଷେଇ କରିବା ପରେ ଖିଆଯାଏ, ଏହି ପ୍ରକ୍ରିୟାରେ କିଛି ପରିମାଣରେ ଆମର ଯେଉଁ ପୋଷକ ତତ୍ତ୍ୱ ଯେଉଁ ରହିଛି ସେ ମଧ୍ୟ ନଷ୍ଟ ହୋଇଯାଏ। ସେଇଥିପାଇଁ ଖାଦ୍ୟକୁ ଆମେ କ'ଣ କରିବା, ସବୁବେଳେ ଆମେ କିଛି କିଛିଟା ଖାଦ୍ୟ, ଯେଉଁ ଖାଦ୍ୟକୁ ଆମେ ବିନା ରୋଷେଇରେ ଖାଇହେବ, ସେଇ ପ୍ରକାର ଖାଦ୍ୟକୁ ଆମେ ବିନା ରୋଷେଇ କରିକି ଖାଇବା ଉଚିତ। RDA ଗୁଡ଼ିକ ପ୍ରସ୍ତୁତ କରିବା ସମୟରେ ଆମେ କିଛିଟା ଜିନିଷକୁ ଆମେ ଧ୍ୟାନରେ ରଖିବା। ମେଇନ୍ କଥା ହେଉଛି, ଆମେ ତିନିଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଯେଉଁ ବିଷୟକୁ ଆମେ ନିହାତି ରୂପେ ନଜରକୁ ଆଣିବା ଯେତେବେଳେ ଆମେ ଗୋଟେ ଲୋକ ପାଇଁ କିଛି ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ କିଛି ଯଦି ଆଡ଼ଭାଇସ୍ କରୁଛନ୍ତି। କ'ଣ ସେ ତିନିଟା ଜିନିଷ?
ପ୍ରାୟ ଦେଖିଥିବେ, ସମସ୍ତ ସୁସ୍ଥ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ RDA ଗୁଡ଼ିକ ଯଥେଷ୍ଟ ଉଚ୍ଚରେ ରଖାଯାଇଛି। ସାଧାରଣତଃ ସୁସ୍ଥ ଲୋକମାନଙ୍କର ଜନସଂଖ୍ୟାରେ ବ୍ୟକ୍ତିଗତ ଭିନ୍ନତା ପାଇଁ ସାଧାରଣତଃ ଏକ ଉଦାର ମାର୍ଜିନ ଦିଆଯାଏ ମଧ୍ୟ। ଯଦି ମନେକର କୌଣସି ରୋଗର ପୋଷକ ତତ୍ତ୍ୱର ଆବଶ୍ୟକତାକୁ ପ୍ରଭାବିତ କରିଥାଏ, ସେହି ରୋଗରେ ପୀଡ଼ିତ ଲୋକଙ୍କ ପାଇଁ RDA ଲାଗୁ ହୋଇନଥାଏ। ଏକ ରୋଗ ଏବଂ କିମ୍ବା ଅଧିକ ନିର୍ଦ୍ଦିଷ୍ଟ ପୋଷକ ତତ୍ତ୍ୱର ଆବଶ୍ୟକତାକୁ ବୃଦ୍ଧି କିମ୍ବା ହ୍ରାସ କରିପାରେ। ଯେମିତିକି ମନେକର ଆମେ ଗୋଟେ ଲୋକର ବଡିରେ ହିମୋଗ୍ଲୋବିନ୍ କମ୍ ଅଛି, ତାହେଲେ ଆମେ କ'ଣ କରୁଛନ୍ତି? ଆମେ ତାକୁ ସବୁବେଳେ ଆଇରନ୍ ରିଚ୍ ଫୁଡ୍ ଖାଇବା ଦରକାର। କିନ୍ତୁ ବେଳେବେଳେ ଯେମିତିକି ଆପଣମାନଙ୍କର ଯଦି ବ୍ଲଡ ପ୍ରେସର ବହୁତ କମ୍ ରହୁଛି, ହାଇପୋଟେନସନ୍ ରହୁଛି, ଗୋଟେ ପେସେଣ୍ଟର ମୁଣ୍ଡ ବୁଲେଇ ହେଉଛି, ବାନ୍ତି ହେଉଛି ଏବଂ ବଡିର ଡିଜିନେସ୍ ରହୁଛି, ତ ସେ ସମୟରେ କ'ଣ ହେଉଛି? ଆମର ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ହେଉଛି, ସୋଡ଼ିୟମ ଲେଭେଲଟା ବ୍ଲଡରେ ଆମର ବଡିରେ କମିଯାଉଛି। ତ ସେଇ ସମୟରେ ଆମେ କ'ଣ କରିଥାଉ? ରୋଗୀକୁ ଆମେ ସବୁବେଳେ ଆଡଭାଇସ୍ ଦେଇଥାଉ ଯେ ତମେ ଲୁଣ ଚିନି ପାଣି ସରବତ କରିକି ପିଅ, ଖାଦ୍ୟରେ ଟିକେ ଆପଣଙ୍କର ସୋଡ଼ିୟମ ଲେଭେଲକୁ ଟିକେ ବଢ଼େଇ ଦିଅ। କିନ୍ତୁ ଆଉ ଗୋଟେ ଏଙ୍ଗେଲରେ ଯଦି ଆମେ ଦେଖିବା, ଯଦି ଗୋଟେ ପେସେଣ୍ଟକୁ ହାଇପର ଟେନସନ୍ ରହୁଛି ବା ବ୍ଲଡ ପ୍ରେସର ହାଇ ରହୁଛି, ସେଇ ପେସେଣ୍ଟମାନଙ୍କୁ ଆମେ କହିଥାଉ ତମେ ମାନେ ସେମାନେ ତାଙ୍କ ଖାଦ୍ୟରେ ନିହାତି ରୂପେ କମ୍ ପରିମାଣରେ ଲବଣଯୁକ୍ତ ଖାଦ୍ୟ ଖାଇବା ଦରକାର। କାରଣ ଦେଖନ୍ତୁ, ଯେତେବେଳେ ଆମର କୌଣସି ଆବଶ୍ୟକ ହେଉଛି, ଆବଶ୍ୟକ ତଳେ ଆମେ ଗୋଟେ ମିନେରାଲ୍ସ ହଉ, ଭିଟାମିନ୍ସ ହଉ, ମାଇକ୍ରୋ କିମ୍ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟକୁ ଆମେ ବଢ଼େଇ ଦେଇଥାଉ। ଯେତେବେଳେ ଆବଶ୍ୟକ ନଥାଏ, ସେତେବେଳେ ଆମେ ସେଇ ଜିନିଷକୁ ଖାଦ୍ୟରୁ କମେଇ ଦେଇଥାଉ। ବେଳେବେଳେ କୌଣସି ଅସୁସ୍ଥତା ସମୟରେ ଗୋଟେ ଔଷଧ ପୋଷକ ତତ୍ତ୍ୱର ଆବଶ୍ୟକତାକୁ ପ୍ରଭାବିତ କରିଥାଏ। ଯେମିତିକି ଆମେ ଯେତେବେଳେ ଆଣ୍ଟିବାୟୋଟିକ୍ ନେଇଥାଉ, ସେତେବେଳେ ବି କମ୍ପ୍ଲେକ୍ସ ମଧ୍ୟ ଅଧିକ ଖାଇବା ଆବଶ୍ୟକ। ଆପଣମାନେ ଦେଖିଥିବେ, ଯେକୌଣସି କନସଲଟାଣ୍ଟ ଯେତେବେଳେ ଯେକୌଣସି ପ୍ରକାର ଡିସଅର୍ଡର ଆମ ଶରୀରରେ ହେଉଛି, ସେତେବେଳେ ଯେତେବେଳେ ସେ କୌଣସି ପ୍ରକାର ଆଣ୍ଟିବାୟୋଟିକ୍ସ ଟାବଲେଟ୍ସ ଭିତରେ 5 ଦିନିଆ, 7 ଦିନିଆ, 3 ଡେଜ୍ର ଯଦି କିଛି ଲେଖି ଦେଉଛନ୍ତି, ମିନ୍ ଟାଇମ୍ ସେ ନିହାତି ରୂପେ ପ୍ରେସକ୍ରାଇବ୍ କରନ୍ତି କିଛି ବି କମ୍ପ୍ଲେକ୍ସ ଗ୍ରୁପର ଭିଟାମିନ୍ସ। କ'ଣ ପାଇଁ? କାରଣ ଆଣ୍ଟିବାୟୋଟିକ୍ସର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ହେବନି, ବଡିରେ କୌଣସି ପ୍ରକାର ଡେଫିସିଟ୍ ରହିବନି, ବଡି ଥ୍ରିଲିଂ ହେବନି, କିଛି କମ୍ପ୍ଲିକେସନ୍ ଏରାଇଜ୍ ହେବନି। ତ ଭିଟାମିନ୍ସ ତାକୁ ନିହାତି ରୂପେ ଦରକାର। ସେଥିପାଇଁ ବି କମ୍ପ୍ଲେକ୍ସ ଗ୍ରୁପ୍ସ ଅଫ୍ ଭିଟାମିନ୍ସକୁ ଆମେ ଆଡ୍ କରିଥାଉ। ଏବଂ ଯେଉଁ RDA ରହିଛି, ଏଇ ବିଭିନ୍ନ ପ୍ରକାର ଗ୍ରୁପ୍ସର ଲୋକମାନଙ୍କ ପାଇଁ ବୋଲି ବିଭିନ୍ନ ପ୍ରକାର କ୍ୟାଲୋରିର ଆବଶ୍ୟକତା ରହିଥାଏ। ଯେମିତିକି ଆମେ ଯେତେବେଳେ RDAକୁ ଆମେ ରେକମେଣ୍ଡେସନ୍ ଦେଇଥାଉ ବିଭିନ୍ନ ବର୍ଗ, ସେ ପ୍ରଥମେ ଆମେ ଦେଖିବା କେଉଁ ଗ୍ରୁପରେ ସେମାନେ ବିଲଙ୍ଗସ୍ କରୁଛନ୍ତି, ପୁରୁଷ ନା ମହିଳା, ଇନଫାଣ୍ଟସ୍ ଶିଶୁ ନା ନବଜାତ ଶିଶୁ, ପୁଅ ନା ଝିଅ, ବା ସେମାନେ ସ୍କୁଲ ଯାଉଥିବା 10ରୁ 12 ବର୍ଷର ପିଲା ନା 13ରୁ 15 ବର୍ଷର ପିଲା କିମ୍ବା 16ରୁ 17 ବର୍ଷର ପିଲା, ସେଇ ଅନୁସାରେ ଆମେ ତାକୁ ତାର RDA recommendation ଦେଇଥାଉ। ଯଦି ଆମେ ଦେଖିବା, ମେନ୍ ଗୋଟେ ପୁରୁଷ ଲୋକ ପାଇଁ ବୋଲି ତାର ବଡି ୱେଟ୍ ଯଦି 60 କେଜି ଅଛି, ତାହେଲେ ସେ ମନେକର କୌଣସି ପ୍ରକାର ମଡରେଟ୍ ୱାର୍କର ହଉ କିମ୍ବା ସେଡେଣ୍ଟାରୀ ୱାର୍କର ହଉ କିମ୍ବା ହେଭି ୱାର୍କର ହଉ, ତାକୁ ଆମେ ନିହାତି ରୂପେ ଭିଟାମିନ୍ ଏ ଆମେ 600 ମିଲିଗ୍ରାମର ଭିଟାମିନ୍ ଏ ଦେବା। ସେମିତି ଗୋଟେ ମହିଳାକୁ ମଧ୍ୟ 55 ବର୍ଷରୁ ସେଡେଣ୍ଟାରୀ ୱାର୍କର ହଉ, ମଡରେଟ୍ ୱାର୍କର ହଉ କିମ୍ବା ହେଭି ୱାର୍କର ହଉ, ପ୍ରେଗନେନ୍ସି କିମ୍ବା ଲାକ୍ଟେସନାଲ ପିରିୟଡ଼ରେ ମଧ୍ୟ ଆମେ ତାକୁ 55, 600ରୁ 800 ମିଲିଗ୍ରାମ ପର୍ଯ୍ୟନ୍ତ ଆମେ ତାକୁ ଦେବା ରେଟିନଲ୍। କିନ୍ତୁ ଇନଫାଣ୍ଟସ୍ ମାନଙ୍କ କଥା ଯଦି ଆମେ ଚିନ୍ତା କରିବା, ସେମାନଙ୍କୁ ତାଙ୍କର କେଜି ଯଦି 5.4 ଥାଏ କିମ୍ବା 8.4, 0ରୁ 6 ମାସ ଭିତରେ ତାଙ୍କର ନିହାତି ରୂପେ 5ରୁ 5.4 ଆମେ ଯଦି ବଡି ୱେଟ୍ ଥାଏ, ସେମାନଙ୍କୁ ଆମେ ଦେଇଥାଉ ଆପଣଙ୍କ ରେଟିନଲ୍ 350 ମିଲିଗ୍ରାମ ଆମେ ଦେଇଥାଉ। ଆଉ ଚିଲଡ୍ରେନ୍ସ ସାଧାରଣତଃ ଯଦି ମନେକର 4ରୁ 6 ବର୍ଷ ପିଲାମାନଙ୍କର, ଚିଲଡ୍ରେନ୍ସ ମାନଙ୍କର ବଡି ୱେଟ୍ ସାଧାରଣତଃ 18 କେଜି ରହିବା ଦରକାର ଏବଂ ସେମାନଙ୍କର ମଧ୍ୟ ରେଟିନଲର ଆବଶ୍ୟକତା 400 ମିଲିଗ୍ରାମ ଦେବା ଉଚିତ। ଏବଂ ଯେଉଁ ଛୋଟ ପିଲା, 10ରୁ 12 ବର୍ଷର ପିଲା କଥା କୁହନ୍ତୁ, ପୁଅ ହଉ କିମ୍ବା ଝିଅ ହଉ କିମ୍ବା 13ରୁ 15 ବର୍ଷ ପିଲାମାନଙ୍କୁ ଆମେ ସାଧାରଣତଃ ତାର ରେଟିନଲର ଆବଶ୍ୟକତା ତାଙ୍କର 600 ମିଲିଗ୍ରାମ ଦେଇଥାଉ। ତ ମୁଁ ଏଠି ଗୋଟେ ଜିନିଷ କଥା କହିବି, ଆମେ ମେନ୍ ମାନେ ଗୋଟେ ଶିଶୁଠୁ ଧରିକି ବୃଦ୍ଧ ପର୍ଯ୍ୟନ୍ତ ଯେଉଁ ରେକମେଣ୍ଡେଡ୍ ଡାଏଟାରୀ ଆଲାଉନ୍ସ ରହିଛି, ସେଥିରେ ଭିଟାମିନ୍ସ, ମିନେରାଲ୍ସ ଆମେ ଯାହା ବି ଦେଉଛନ୍ତି, ଭିଟାମିନ୍ ଏ କଥା କୁହନ୍ତୁ କିମ୍ବା ବିଟା କେରୋଟିନ୍ କଥା କୁହନ୍ତୁ କିମ୍ବା ଥାୟାମିନ୍ କଥା କୁହନ୍ତୁ, riboflavin, niacin, vitamin B6, ascorbic acid, dietary folate କଥା କୁହନ୍ତୁ କିମ୍ବା total B12 groups of vitamins କଥା କୁହନ୍ତୁ, ସବୁତକ ଜିନିଷ ଆମେ ଅଲଗା ଅଲଗା ଡୋଜେସରେ ଆମେ ଦେଇଥାନ୍ତୁ।
ଦେଇଥାଉ। ଯେମିତି ଯଦି ଗୋଟେ ମେନ୍ ଆମେ ଦେଖିବା, ସେଡେଣ୍ଟାରୀ ୱାର୍କର ଗୋଟେ ମେନ୍ ଅଛି, ତାକୁ ଆମେ 60 ବର୍ଷର ଗୋଟେ ମେନ୍, ତାକୁ ଭିଟାମିନ୍ ସି ଆମେ ଦେଇଥାଉ 40 ମିଲିଗ୍ରାମର। ଓମେନ୍ସ ଯଦି, ତାକୁ ମଧ୍ୟ ଆମେ 40 ମିଲିଗ୍ରାମସର ଦେଇଥାଉ। କିନ୍ତୁ ଯଦି ସିଏ ଗୋଟେ ସ୍ତ୍ରୀ ଲୋକ ବହୁତ କାମ କରୁଛି, କିଛି ହେଭି ୱାର୍କର, କିମ୍ବା ଯଦି ସେ ପ୍ରେଗନେନ୍ସି କିମ୍ବା ଲାକ୍ଟେସନାଲ ପିରିୟଡ଼ରେ ରହୁଛି, ତାକୁ ଆମେ 60 ମିଲିଗ୍ରାମର ଭିଟାମିନ୍ ସି ଆମେ ଦବା। କିନ୍ତୁ ସେଇଥିରେ ଆମେ ଯଦି ଦେଖିବା, ଇନଫାଣ୍ଟସ୍ ମାନଙ୍କ ପାଇଁ ଓନ୍ଲି 25 ମିଲିଗ୍ରାମର ଦରକାର ଭିଟାମିନ୍ ସି। ଛୋଟ ପିଲାଙ୍କ କଥା ଯଦି କହିବା, 1ଠୁ 9 ବର୍ଷର ପିଲାମାନଙ୍କ ପାଇଁ 40 ମିଲିଗ୍ରାମସର ଆପଣଙ୍କର ଭିଟାମିନ୍ ସି ଦରକାର। ଏବଂ ପୁରୁଷ ଆଉ ଝିଅମାନଙ୍କ ପାଇଁ, 10ରୁ 12 ବର୍ଷର ଝିଅ ହଉ କିମ୍ବା 13ରୁ 17 ବର୍ଷର ଝିଅମାନଙ୍କ ପାଇଁ ସାଧାରଣତଃ 40 ମିଲିଗ୍ରାମର ଆପଣମାନଙ୍କର ଦରକାର ଭିଟାମିନ୍ ସି। ତ ଏଇ ଯୋଉ ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ ରହିଛି, ଏଗୁଡ଼ାକ ଆପଣଙ୍କର ଏଜ୍ ଅନୁସାରେ ଏଇଟା ଆପଣଙ୍କର ଭେରି କରିଥାଏ। ପ୍ରତ୍ୟେକ ଏଜ୍ରେ ଭିନ୍ନ ଭିନ୍ନ ପ୍ରକାର ଆମେ ଡୋଜେସକୁ ରେକମେଣ୍ଡ କରିଥାଉ। ବୟସ୍କମାନଙ୍କ ପାଇଁ ଅନୁମୋଦିତ ଖାଦ୍ୟ ଭତ୍ତା, ତା ସହିତ ବିଭିନ୍ନ ଆମେ ଯେତେବେଳେ ଆମେ କିଛି ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ ଆମେ ଦେଇଥାଉ ଲୋକ ଇଣ୍ଡିଭିଜୁଆଲ୍ସ ମାନଙ୍କର, ପ୍ରଥମେ ଆମେ ସେମାନଙ୍କର ବୟସ, ତା ସହିତ ସେ କୋ ମେଲ୍ କିମ୍ବା ଫିମେଲ୍ ଏବଂ ତା ବଡିର ଷ୍ଟ୍ରକ୍ଚର, ଏଇଦର ସେ ବଡି ବହୁତ ମୋଟା ୟା ପତଳା ଏବଂ ସେମାନେ କୋଉ ପ୍ରକାର କାମରେ ନିଜକୁ ଇନଭଲ୍ଭ କରୁଛନ୍ତି, ତା ସହିତ ସେମାନଙ୍କର ଶରୀରର ଓଜନ କେତେ ଏବଂ କାର୍ଯ୍ୟକଳାପ ଢାଞ୍ଚା ଉପରେ ମଧ୍ୟ ନିର୍ଭର କରି ବିଶେଷ କରି ଶକ୍ତି ଏବଂ ପ୍ରୋଟିନ୍ ପାଇଁ ଆରଡିଏର ଯଥେଷ୍ଟ ଭିନ୍ନତା ରହିଛି। ଗୋଟେ 12 ବର୍ଷର ପିଲାକୁ ଆମେ ଯେତିକି ପ୍ରୋଟିନ୍ ଦେବା, ଗୋଟେ 80 ବର୍ଷର ବୟସ୍କ ଲୋକକୁ ଆମେ ସେତିକି ପ୍ରୋଟିନ୍ ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସରେ ଆମେ ସେତିକି ଦେବା ନାହିଁ। ଏଇ କାରଣରୁ ଜଣେ ସନ୍ଦର୍ଭ ବ୍ୟକ୍ତି ଆଧାରରେ ଆରଡିଏ ଗୁଡ଼ିକ ପ୍ରସ୍ତୁତ କରିବା ଉପଯୋଗୀ। ବାସ୍ତବରେ ଆମେ ଦେଖିବାକୁ ଗଲେ ଯୋଉ ବ୍ୟବହାର କରୁଥିବା ଆରଡିଏ ଗୁଡ଼ିକ ସ୍ଥିର ଗୋଟେ କରାଯାଇଛି। ଗୋଟେ ରେଫରେନ୍ସ ପାଇଁ, ଯେମିତି ଗୋଟେ ଭାରତୀୟ ବ୍ୟକ୍ତି ଯାହାର ଓଜନ 20ରୁ 39 ବର୍ଷ ହେଇଛି, ତାର ମଧ୍ୟମ ଧରଣର ଯଦି କାମ କରୁଛି, ତାର ଶାରୀରିକ ଓଜନ 60 କେଜି ହେଉଛି ଗୋଟେ ଷ୍ଟାଣ୍ଡାର୍ଡ ବଡି ୱେଟ୍। ଗୋଟେ ମଧ୍ୟମ ଧରଣର କାମ କରୁଥିବା ଲୋକ, 55 କିଲୋଗ୍ରାମ ଓଜନ ଜଣେ ଭାରତୀୟ ମହିଳାଙ୍କୁ ଆମେ ରେଫରେନ୍ସ ଓମେନ୍ ବୋଲି କହିଥାଉ। ତାମାନେ ଆପଣ ମନେ ରଖନ୍ତୁ, ଆମେ ଯଦି 20ରୁ 39 ବର୍ଷ ବୟସ୍କର ଯେକୌଣସି ପୁରୁଷର ଓଜନ 60 କେଜି ରହିଛି, ତାହେଲେ ଆମେ ତାକୁ କହିପାରିବା ଯେ ଗୋଟେ ଆଇଡିଆଲ ବଡି ୱେଟ୍। ଆଉ ଯଦି ସେମିତି ଯଦି 55 କିଲୋଗ୍ରାମ ମଧ୍ୟମ ଧରଣର କୌଣସି ଆକ୍ଟିଭିଟିରେ ନିଜକୁ ଇନଭଲ୍ଭ କରିଛି, ତାକୁ ମଧ୍ୟ ଆମେ କହିବା ଯେ ରେଫରେନ୍ସ ଓମେନ୍ ବୋଲି କହିବା। ତା ସହିତ ବର୍ତ୍ତମାନ ଆମେ ଦେଖିବା ଶକ୍ତି ଆଉ ପ୍ରୋଟିନ୍ ପାଇଁ ଭାରତୀୟମାନଙ୍କ ପାଇଁ ସୁପାରିଶ କରାଯାଇଥିବା ଖାଦ୍ୟ ଭତ୍ତା। ତାମାନେ ଗୋଷ୍ଠୀ ଅଛନ୍ତି, ବିଭିନ୍ନ ଗୋଷ୍ଠୀ, ଯେମିତିକି ମଣିଷ, ମହିଳା, ଶିଶୁ ଏବଂ ପିଲାମାନେ। ଗତିହୀନ କାର୍ଯ୍ୟ, ଯଦି ଯେଉଁମାନେ ଗତିହୀନ କାମ କରୁଛନ୍ତି, ସେମାନଙ୍କ ପାଇଁ ଶକ୍ତି କେତେ କିଲୋ କ୍ୟାଲୋରିର ଆମେ ଖାଦ୍ୟ ତାଙ୍କୁ ଦବା? ସେମାନଙ୍କୁ ସାଧାରଣତଃ ଆମେ 2320 କିଲୋ କ୍ୟାଲୋରିର ଖାଦ୍ୟ ଆମେ ଆଡଭାଇସ୍ କରିବା। ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ ହେଉଛି, ସେମାନଙ୍କ ପର ଡେ କ୍ୟାଲୋରି ରିକ୍ୱାରମେଣ୍ଟ ହେଉଛି 2320 kilo calorie। ଯଦି ସେ କିଛି ମଧ୍ୟମ ଧରଣର କାମ କିଛି ଯଦି କିଛି କୌଣସି ପ୍ରକାର କାମ କରୁନି, ତାହେଲେ ଆମେ 2320 କିଲୋ କ୍ୟାଲୋରି ଦେବା। ଯଦି କିଛି ଗୋଟେ ମଧ୍ୟମ ଧରଣର କାମରେ ନିଜକୁ ଇନଭଲ୍ଭ ରଖୁଛି, ତାହେଲେ ଆମେ ତାକୁ ଦେବା 2730 କିଲୋ କ୍ୟାଲୋରି। ଏବଂ ଯଦି ଜଣେ ଗୋଟେ ହେଭି ୱାର୍କର ବା ବାହାରକୁ ଯାଉଛି, ଗୋଟେ ଫିଜିକାଲ ଆକ୍ଟିଭିଟି କରୁଛି ଏବଂ ତାର ବଡିରୁ ଯଦି କିଛି ସ୍ୱେଟିଂ ହେଉଛି, କଠିନ ପରିଶ୍ରମ କରୁଛି, ତ ସେମାନଙ୍କ ପାଇଁ ଆମେ 3490 କିଲୋ କ୍ୟାଲୋରିର ଆମେ ତାକୁ କ୍ୟାଲୋରି ଆମେ ଦେଇପାରିବା। ସେମିତି ଯଦି ମହିଳା କଥା କହିବା, ଯଦି ଜଣେ ମହିଳା ବିଶେଷ କିଛି କୌଣସି କାମରେ ନିଜକୁ ଇନଭଲ୍ଭ ରଖୁନାହିଁ ଏବଂ ସେଡେଣ୍ଟାରୀ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛି, ଗତିହୀନ କାର୍ଯ୍ୟ କରୁଛି, ତାକୁ ସାଧାରଣତଃ ଆମେ 1900 କିଲୋ କ୍ୟାଲୋରି ଆମେ ଖାଦ୍ୟ ଦେବା। ଏବଂ ଯଦି ଗୋଟେ ମଧ୍ୟବୟସ୍କ ମହିଳା ମଧ୍ୟମ ଧରଣର କିଛି ଗୋଟେ ମଡରେଟ୍ ୱାର୍କର ଯେଉଁମାନଙ୍କୁ କୁହାଯାଏ, ସେମାନଙ୍କ ପାଇଁ ସାଧାରଣତଃ ଆମେ 2230 କିଲୋ କ୍ୟାଲୋରି ଆମେ ଦେବା। ଆଉ ଗୋଟେ ମହିଳା ଯଦି ବାହାରକୁ ଯାଇକି କୌଣସି ଗୋଟେ ଲେବର କ୍ଲାସର କାମ କରୁଛି, ଯେଉଁଥିରେ ତାର ଅନବରତ ଶରୀରରୁ ସ୍ୱେଟିଂ ହେଉଛି, ତ ସେଇମାନଙ୍କ ପାଇଁ ନିହାତି ରୂପେ ଆମେ 2850 କିଲୋ କ୍ୟାଲୋରି ଆମେ ଦେବା। କିନ୍ତୁ ଯେତେବେଳେ ଗୋଟେ ଗର୍ଭବତୀ ମହିଳା ଅଛି, ସେ ଗର୍ଭବତୀ ମହିଳାମାନଙ୍କ ପାଇଁ ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଦରକାର। ଯଦି ଗୋଟେ କଠିନ ପରିଶ୍ରମ, ମୁଁ ଆପଣମାନଙ୍କୁ କହିଲି, ଯେଉଁମାନେ କି ହେଭି ୱାର୍କର ଲେଡି ଅଛନ୍ତି, ସେମାନଙ୍କ ପାଇଁ ଯଦି 2850 କିଲୋ କ୍ୟାଲୋରି ଦରକାର ହେଉଛି, ଗୋଟେ ଗର୍ଭବତୀ ମହିଳା ପାଇଁ ଆମେ ସେଥିରେ ଆଉ 350 କିଲୋ କ୍ୟାଲୋରି ମିଶେଇ ଦେବା। ସେମିତି ଯଦି ଗୋଟେ ସ୍ତନ୍ୟପାନ କରାଉଥିବା ମହିଳା, ସାଧାରଣତଃ ଜନ୍ମ ପରଠୁ ଧରିକି 6 ମାସ ଭିତରେ ଗୋଟେ ମହିଳାକୁ ସେଇ ଯୋଉ କଠିନ ପରିଶ୍ରମ କରୁଥିବା ମହିଳା ପାଇଁ 2850 କିଲୋ କ୍ୟାଲୋରି ଦରକାର, ତା ସହିତ ଆମେ ମିଶେଇବା ଆଉ 600 କିଲୋ କ୍ୟାଲୋରି। ଏବଂ ଯେଠି ସ୍ତନ୍ୟପାନ କରାଉଥିବା ମହିଳା 6ରୁ 12 ମାସ ଭିତରେ କିମ୍ବା 0ରୁ 6 ମାସ ଭିତରେ ଆମେ ତାକୁ ଦବା, ପ୍ଲସ୍ 520 କିଲୋ କ୍ୟାଲୋରି ଆମେ ଖାଦ୍ୟ ଏକ୍ସଟ୍ରା ଦବା। ଶିଶୁମାନେ 6ରୁ 12 ମାସ ଭିତରେ ତାର ଆମେ ତାକୁ 80 କିଲୋ କ୍ୟାଲୋରି ଆମେ ଖାଦ୍ୟ ଦବା। ଗୋଟେ ବର୍ଷରୁ 3 ବର୍ଷ ପିଲାମାନଙ୍କ ପାଇଁ ତାଙ୍କର କ୍ୟାଲୋରି ରିକ୍ୱାରମେଣ୍ଟ ହେଉଛି 1060 କିଲୋ କ୍ୟାଲୋରି। କିନ୍ତୁ 4ରୁ 6 ବର୍ଷ ବୟସ ପିଲାମାନଙ୍କ ପାଇଁ ଆମକୁ 1350 କିଲୋ କ୍ୟାଲୋରି ଯୁକ୍ତ ଖାଦ୍ୟ ଆମକୁ ଦରକାର। ଏବଂ 7ରୁ 9 ବର୍ଷ ବୟସର ପିଲାମାନଙ୍କ ପାଇଁ ଆମଙ୍କର ଯୋଉ RDA ରହିଛି, ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ, 1690 କିଲୋ କ୍ୟାଲୋରି ଖାଦ୍ୟ ଦରକାର। ଏବଂ ପୁଅମାନଙ୍କ ପାଇଁ, ଯେଉଁମାନେ ସ୍କୁଲ ଯାଉଛନ୍ତି, ଫିଫ୍ଥ ସିକ୍ସ କ୍ଲାସର ପିଲାମାନଙ୍କ ପାଇଁ 2190 କିଲୋ କ୍ୟାଲୋରି ଖାଦ୍ୟ ଦରକାର। କାରଣ ସେତେବେଳକୁ ସେମାନେ ଚାଲୁଥାନ୍ତି, ଖେଳୁଥାନ୍ତି, ଫିଜିକାଲ ଆକ୍ଟିଭିଟି ସେମାନଙ୍କର କିଛି ଥାଏ, ପଢୁଥାନ୍ତି, ମେଣ୍ଟାଲି ୱାର୍କ ବି କରିଥାନ୍ତି। ସେଇଥିପାଇଁ ସେମାନଙ୍କର 10ରୁ 12 ବର୍ଷ ବୟସର ପିଲାମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ସାଧାରଣତଃ 2010 କିଲୋ କ୍ୟାଲୋରି ଆମର ଖାଦ୍ୟର ଆବଶ୍ୟକତା ହୋଇଥାଏ। ଆଉ ଝିଅମାନଙ୍କ ପାଇଁ ଯଦି ଦେଖିବା, ପୁଅମାନଙ୍କ ପାଇଁ ଝିଅମାନଙ୍କ ପାଇଁ 2000, 2010 କିଲୋ କ୍ୟାଲୋରି ଦରକାର। ଏବଂ ପୁଅମାନେ ଟିକେ ଅଧିକ କାମ କରୁଥାନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଆଉ ଟିକେ ଅଧିକ କିଲୋ କ୍ୟାଲୋରି, ଯେମିତିକି 2190 କିଲୋ କ୍ୟାଲୋରିର ଖାଦ୍ୟ ଆବଶ୍ୟକ। ସେମାନେ ବାହାରକୁ ଯାଆନ୍ତି କି ଖେଳନ୍ତି, ବୁଲନ୍ତି ଏବଂ ସାଇକ୍ଲିଂ କରନ୍ତି, ବାହାରେ ବହୁତ ରନିଂ କରନ୍ତି, ତ ସେଇମାନଙ୍କ ପାଇଁ ଟିକେ ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଦରକାର। ଯଦି ଆମେ 13ରୁ 15 ବର୍ଷ ମେଟ୍ରିକ କ୍ଲାସ୍ ପାଠ ପଢୁଥିବା ପିଲାମାନଙ୍କ ପାଇଁ ସାଧାରଣତଃ 2750 କିଲୋ କ୍ୟାଲୋରିର ଖାଦ୍ୟ ଆବଶ୍ୟକ ଏବଂ ଝିଅମାନଙ୍କ ପାଇଁ 13ରୁ 15 ବର୍ଷ ବୟସମାନଙ୍କ ଭିତରେ 2330 କିଲୋ କ୍ୟାଲୋରିର ଖାଦ୍ୟ ଆବଶ୍ୟକ। ସେମିତି ଯଦି ପୁଅମାନଙ୍କ କଥା ଆମେ ଦେଖିବା, 18 ବର୍ଷର, 16ରୁ 18 ବର୍ଷ ପିଲାମାନଙ୍କ ପାଇଁ, ପୁଅମାନଙ୍କ ପାଇଁ 3020 କିଲୋ କ୍ୟାଲୋରି ଖାଦ୍ୟ ଆବଶ୍ୟକ ଏବଂ ଝିଅମାନଙ୍କ ପାଇଁ ସାଧାରଣତଃ 2440 କିଲୋ କ୍ୟାଲୋରି ଖାଦ୍ୟ ଦରକାର। ଏ ହେଉଛି ଆପଣମାନଙ୍କର ଯୋଉ RDA ରହିଛି, ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ, ସେଇ ଅନୁସାରେ ଏତିକି କ୍ୟାଲୋରିର ଖାଦ୍ୟ ଦରକାର। ଯଦି ପ୍ରୋଟିନ କଥା କହିବା, ଗୋଟେ ମଣିଷ ପାଇଁ ବୋଲି ଗୋଟେ ଯେଉଁମାନେ କି ମଧ୍ୟମ ଧରଣର କାମ କରୁଛନ୍ତି କିମ୍ବା କଠିନ ପରିଶ୍ରମ କରୁଛନ୍ତି କିମ୍ବା କିଛି ବେଶୀ କାମ କରୁନାହାନ୍ତି, ତ ଗୋଟେ ଦିନରେ ତାଙ୍କୁ ଗୋଟେ ପୁରୁଷ ପାଇଁ 60 ଗ୍ରାମର ପ୍ରୋଟିନ ଦରକାର ଏବଂ ଗୋଟେ ମହିଳା ପାଇଁ 55 ଗ୍ରାମର ପ୍ରୋଟିନ ଦରକାର। ଏବଂ ଯଦି ଗର୍ଭବତୀ ମହିଳା ହେଇଥାଏ, ସେ 55 ଗ୍ରାମସରେ ପୁଣି 23 ଗ୍ରାମ ଆଡ୍ ହେଇକି ଆପଣଙ୍କୁ ଦରକାର। ମିନିମମ୍ 78 ଗ୍ରାମ୍ସର ପ୍ରୋଟିନ୍ ଆପଣଙ୍କୁ ଦରକାର ଗୋଟେ ଗର୍ଭବତୀ ମହିଳାମାନଙ୍କ ପାଇଁ। ଆଉ ଯଦି ସ୍ତନ୍ୟପାନୀ ପ୍ରାଣୀମାନଙ୍କ ପାଇଁ 65ରୁ 70 ଗ୍ରାମ୍ସର ପ୍ରୋଟିନ୍ ଗୋଟେ ଦିନରେ ଦରକାର। ଏବଂ 6ରୁ 12 ମାସ ପିଲାମାନଙ୍କ ପାଇଁ ଆପଣମାନଙ୍କର 1.6 kg per body weight ଗ୍ରାମ୍ସର protein ଆପଣ ପାଇଁ ଦରକାର। ଏବଂ 1ରୁ 3 ବର୍ଷ ପିଲାମାନଙ୍କ ପାଇଁ ଗୋଟିଏ ଦିନରେ 16 ଗ୍ରାମର ପ୍ରୋଟିନ୍ ଦରକାର ଏବଂ 4ରୁ 6 ବର୍ଷ ପିଲାମାନଙ୍କ ପାଇଁ 20 ଗ୍ରାମର ପ୍ରୋଟିନ୍ର ଆବଶ୍ୟକତା ହେଇଥାଏ। ଏବଂ 10 ବର୍ଷରୁ 12 ବର୍ଷର ପୁଅମାନଙ୍କ ପାଇଁ ଗୋଟେ ଦିନରେ ଆପଣଙ୍କର 39.9 ଗ୍ରାମ୍ସର ପ୍ରୋଟିନ୍ର ଆବଶ୍ୟକତା ହେଇଥାଏ। ଯଦି ଝିଅମାନଙ୍କ କଥା କହିବା, ତାହେଲେ 40 ଗ୍ରାମର ପ୍ରୋଟିନ୍ ଆପଣଙ୍କୁ 10ରୁ 12 ବର୍ଷ ଭିତରେ ଆବଶ୍ୟକ ହେଇଥାଏ। ପୁଅ 13ରୁ 15 ବର୍ଷ ପୁଅମାନଙ୍କ ପାଇଁ ଆପଣଙ୍କୁ 54 ଗ୍ରାମ୍ସର ପ୍ରୋଟିନ୍ ଆବଶ୍ୟକ ହୋଇଥାଏ, କିନ୍ତୁ ଝିଅମାନଙ୍କ ପାଇଁ 51 ଗ୍ରାମ୍ସର ପ୍ରୋଟିନ୍ ଆବଶ୍ୟକ ହୋଇଥାଏ। ପୁଅମାନେ ସାଧାରଣତଃ 16ରୁ 18 ବର୍ଷ ବୟସ ମଧ୍ୟରେ 61 ଗ୍ରାମ୍ସର ଆପଣଙ୍କ ପ୍ରୋଟିନ୍ ଦରକାର ହେଇଥାଏ, ଝିଅମାନଙ୍କ ପାଇଁ 55 ଗ୍ରାମ୍ସର ପ୍ରୋଟିନ୍ ଦରକାର ହେଇଥାଏ। ଏବଂ ଯୋଉ ଶକ୍ତି ଆଉ ପ୍ରୋଟିନ୍ ପାଇଁ ଭାରତୀୟମାନଙ୍କର ବିଭିନ୍ନ ଭିନ୍ନ ଭିନ୍ନତା ଥାଏ, ମୁଁ ସେ ବିଷୟରେ ଅଲରେଡି କହିଦେଇଛି ଆପଣଙ୍କୁ। ବର୍ତ୍ତମାନ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ଯୋଉ ଖଣିଜ ପଦାର୍ଥ, ଖଣିଜ ପଦାର୍ଥ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର, ଭିନ୍ନ ଭିନ୍ନ ଏଜ୍ରେ ଆବଶ୍ୟକ ହେଇଥାଏ। RDA ଗୁଡ଼ିକ ଶକ୍ତି ପାଇଁ କ୍ୟାଲୋରିରେ ଏବଂ ଗ୍ରାମରେ, ପ୍ରୋଟିନକୁ ଆମେ ଗ୍ରାମରେ କାଲକୁଲେଟ କରିଥାଉ। ପ୍ରୋଟିନ ପାଇଁ, ଶକ୍ତି ପାଇଁ RDA କ୍ୟାଲୋରିରେ ପ୍ରକାଶ କରାଯାଇଛି। ଉଦାହରଣ ସ୍ୱରୂପ, 4ରୁ 6 ବର୍ଷର ଶିଶୁମାନଙ୍କ ପାଇଁ ଆମକୁ ସାଧାରଣତଃ 1350 କିଲୋ କ୍ୟାଲୋରିର ଖାଦ୍ୟ ଆବଶ୍ୟକ ହୋଇଥାଏ। କିଲୋ କ୍ୟାଲୋରି କହିଲେ ଆମେ କ'ଣ ବୁଝିବା? କିଲୋ କ୍ୟାଲୋରି ହେଉଛି 1 କିଲୋଗ୍ରାମ ଜଳର ତାପମାତ୍ରାକୁ 10 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଯେଉଁ ଆବଶ୍ୟକ ତାପର ପରିମାଣ ହେଉଛି 1 କିଲୋ କ୍ୟାଲୋରି। ଏବଂ ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିବେ, 1 ଗ୍ରାମ ହେଉଛି ଗୋଟେ ଓଜନର ଏକକ। ପ୍ରୋଟିନ ପାଇଁ RDA କୁ ଆମେ ଗ୍ରାମରେ ଦେଖି ଲେଖିଥାଉ। ବୟସ୍କ ପୁରୁଷ ଏବଂ ମହିଳାଙ୍କ ପାଇଁ ଶକ୍ତି ପାଇଁ RDA ର କାର୍ଯ୍ୟକଳାପର ସ୍ତର ଉପରେ ଆଧାରିତ, ଯେପରି ଆପଣ ବର୍ତ୍ତମାନ ପଢିଛନ୍ତି, କିଏ କୋଉ ପ୍ରକାର କାମରେ ନିଜକୁ ଇନଭଲ୍ଭ କରୁଛି, ଯଦି ହାଲୁକା କାମ କରୁଛି କିମ୍ବା ମଧ୍ୟମ ଧରଣର କାମ କରୁଛି କିମ୍ବା ଅଧିକ କଠିନ କାମ କରୁଛି, ସେ କାମ କରିବା ଅନୁସାରେ ତାଙ୍କର କ୍ୟାଲୋରିର ରେକମେଣ୍ଡେସନ ହେଇଥାଏ। ଭୌତିକ କାର୍ଯ୍ୟ କିମ୍ବା କାର୍ଯ୍ୟକଳାପ, ଯେପରି ଆପଣ ଜାଣନ୍ତି, ଶକ୍ତିର ଆବଶ୍ୟକତାକୁ ପ୍ରଭାବିତ କରିବା କାର୍ଯ୍ୟକଳାପ ଯେତେ ଅଧିକ ହେବ, ଶକ୍ତିର ବା ଆରଡିଏର ଆବଶ୍ୟକତା ସେତେ ଅଧିକ ବଢିବ। ପ୍ରୋଟିନ ପାଇଁ ମଧ୍ୟ ଆରଡିଏ ଗୁଡ଼ିକ ଶରୀର ଉପରେ ମଧ୍ୟ ଆଧାରିତ ଏବଂ ଏହି ସମ୍ପର୍କକୁ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଶରୀରର ଓଜନର 1 କିଲୋଗ୍ରାମରେ ଆମେ 1 ଗ୍ରାମର ପ୍ରୋଟିନ ଦେଇଥାଉ ଏବଂ ଶରୀରରେ ଲକ୍ଷ ଲକ୍ଷ କୋଷକୁ ନେଇ ଗଠିତ, ଯେଉଁଥିରେ କି ଅଧିକ ପରିମାଣରେ ପ୍ରୋଟିନ ହିଁ ରହିଥାଏ। କୋଷ ଗୁଡ଼ିକ ଯେତେ ଅଧିକ ହେବ ଏବଂ ଶରୀରର ଓଜନ ମଧ୍ୟ ସେତିକି ଅଧିକ ହେବ। ଏବଂ ଶରୀରର କୋଷ ଗୁଡ଼ିକୁ ବଜାୟ ରଖିବା କିମ୍ବା ବୃଦ୍ଧି ଆବଶ୍ୟକତାକୁ ଅନୁମତି ଦେବା ପାଇଁ ଆମକୁ ପ୍ରୋଟିନ ଯେତେ ଅଧିକ ହେବ, ଆମର ଶୈଶବ ଅବସ୍ଥା ହଉ, ବାଲ୍ୟକାଳ ହଉ କିମ୍ବା ଗର୍ଭାବସ୍ଥା ହଉ, କିଶୋର ଅବସ୍ଥା ଅଭିବୃଦ୍ଧିର ଆବଶ୍ୟକତା ଅଧିକ ମଧ୍ୟ ହେଇଥାଏ। ସାଧାରଣତଃ ସ୍ତନ୍ୟପାନ କରାଉଥିବା ସମୟରେ ଗର୍ଭାବସ୍ଥାରେ ଆପଣମାନଙ୍କର ଶକ୍ତି ଓ ପ୍ରୋଟିନ ଆରଡିର ଅତିରିକ୍ତ ଗ୍ରହଣ ଭାବରେ ଦିଆଯାଇଥାଏ। ମୁଁ କହିଲି ଆପଣଙ୍କୁ ଏକ୍ସଟ୍ରା କେମିତି 350 ଆମେ କିଲୋ କ୍ୟାଲୋରି ଦଉଛନ୍ତି ଆମେ ପ୍ରେଗନେନ୍ସି ସମୟରେ। ଗର୍ଭାବସ୍ଥା ଓ ସ୍ତନ୍ୟପାନ ହେଉଛି ଶାରୀରିକ ଚାପର ଅବଧି କାରଣ ବୃଦ୍ଧି ପାଉଥିବା ଭ୍ରୂଣ ଓ କ୍ଷୀର ଉତ୍ପାଦନର ଆବଶ୍ୟକତାକୁ ପୂରଣ କରିବା ପାଇଁ ପୋଷକ ତତ୍ତ୍ୱର ମଧ୍ୟ ଆବଶ୍ୟକତା ଟିକେ ବୃଦ୍ଧି ହେବା ଦରକାର। ଯେତିକି ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ ଯେତିକି, ଯୋଉଟାକି ମୁଁ ଆପଣମାନଙ୍କୁ କହୁଥିଲି, ଗତିହୀନ ମହିଳାମାନଙ୍କ ପାଇଁ ଆମେ 1950 ଯଦି କିଲୋ କ୍ୟାଲୋରି ଦଉଛନ୍ତି, ସେଥିରେ ଏକ୍ସଟ୍ରା 350 କ୍ୟାଲୋରି ଆଡ୍ କରିକି 2250 କିଲୋ କ୍ୟାଲୋରି ଆମେ ଦବା। କାହାକୁ ନା ଗୋଟେ ଗର୍ଭବତୀ ମହିଳାଙ୍କୁ। ଶୈଶବର ଶକ୍ତି ଓ ପ୍ରୋଟିନ ପାଇଁ ଆରଡିଏର ଗୁଡ଼ିକ ଆଦର୍ଶ ଶରୀରର ଓଜନ ପ୍ରତି କିଲୋଗ୍ରାମର ପ୍ରକାଶ କରାଯାଏ। ଏଠି ଶରୀରର ଓଜନ ଅଭିବ୍ୟକ୍ତିଟି ଗୋଟେ ନିର୍ଦ୍ଦିଷ୍ଟ ବୟସର ସୁସ୍ଥ ବଢୁଥିବା ଶିଶୁ କିମ୍ବା ଅନ୍ୟ ଶବ୍ଦରେ ଆଦର୍ଶ ଶରୀରର ଓଜନ ପାଇଁ ଆଶା କରାଯାଉଥିବା ଶରୀରର ଓଜନକୁ ସୂଚିତ କରିଥାଏ। ସାଧାରଣତଃ ଆପଣମାନେ ଏଇଭଳିଆ କାଲକୁଲେସନ କରିପାରିବେ, 1 କେଜି ପାଇଁ ଆମେ 1 ଗ୍ରାମସ୍ ପ୍ରୋଟିନ୍ ଆମେ ଦେବା। ଯଦି ପିଲା 28 କେଜିର ରହିଛି, ତାହେଲେ ଆମେ ତାକୁ 28 ଗ୍ରାମର ପ୍ରୋଟିନ୍ ଆମେ ଦେବା। କିନ୍ତୁ ସେଇ ଯୋଉ ଓଜନ କଥା ମୁଁ କହୁଛି, ତାର ହାଇଟ୍ ଅନୁସାରେ ତାର ଓଜନ ଥିବା ଠିକ୍ ଥିବା ନିହାତି ଦରକାର। ଯଦି ବଡିର ହାଇଟ୍ ଅଛି 158 ସେଣ୍ଟିମିଟର, ତାହେଲେ ତାର ଷ୍ଟାଣ୍ଡାର୍ଡ ବଡି ୱେଟ୍ ହେଉଛି ଆପଣଙ୍କର ଯେତିକି ବଡିର ହାଇଟ୍ ଅଛି ସେଥିରୁ 100 ମାଇନସ୍ କରିବେ। 100 ମାଇନସ୍ କଲା ପରେ ଆପଣଙ୍କର ଷ୍ଟାଣ୍ଡାର୍ଡ କେତେ ଆସୁଛି? 58। ତ 58 ଯଦି ସେ ପିଲାର ଅଛି, ତାହେଲେ ତାକୁ ପ୍ରୋଟିନ୍ ରିକ୍ୱାରମେଣ୍ଟ ହେଉଛି 1 gram per kg body weight ହିସାବରେ ଆମେ କାଲକୁଲେସନ କରି 58 into 1 grams is equal to 58 grams। ଗୋଟେ ନିର୍ଦ୍ଦିଷ୍ଟ ବୟସରେ ଗୋଟେ ଶିଶୁ ଯାହାର ଓଜନ ତାଠାରୁ ଟିକେ କମ୍, ତାର ସେହି ସମାନ ବୟସର ଗୋଟେ ଶିଶୁ ଭଳି ସମାନ ଆରଡିଏ ରହିବ, ଯାହାର ଓଜନ ଆଶା କରାଯାଇଥିବା ଓଜନ ଭଳି ହେବ। ମନେ ରଖନ୍ତୁ, ଆରଡିଏ ଗୁଡ଼ିକ ଶିଶୁ କିମ୍ବା ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ଯେଉଁମାନଙ୍କ ଓଜନ ଆଶାଠାରୁ ବହୁତ କମ୍। ଯେଉଁମାନଙ୍କର ଅଣ୍ଡରୱେଟ୍ ଥାନ୍ତି, ସେମାନଙ୍କୁ ଆମେ ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ ଅନୁସାରେ ଆମେ ଦେବାର କିଛି ଆବଶ୍ୟକ ନାହିଁ। ଏଭଳି ଶିଶୁ ଏବଂ ଶିଶୁମାନଙ୍କୁ ସ୍ୱାଭାବିକ ସୁସ୍ଥ ନୁହନ୍ତି। ଆପଣମାନେ ମନେ ପକାନ୍ତୁ, ଆମେ ପୂର୍ବରୁ ପଢିଥିଲୁ, ଆରଡିଏ କେବଳ ସାଧାରଣ ସୁସ୍ଥ ବ୍ୟକ୍ତିଙ୍କ ପାଇଁ ହିଁ ପ୍ରଯୁଜ୍ୟ। ଖାଇବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟର ପରିମାଣ ଆରଡିଏ ଉପରେ ହିଁ ନିର୍ଭର କରିବା। କୌଣସି ନିର୍ଦ୍ଦିଷ୍ଟ ପୋଷକ ତତ୍ତ୍ୱ ପାଇଁ ଆରଡିଏରେ ଯେତେ ଅଧିକ ହେବ, ସେ ପୋଷକ ତତ୍ତ୍ୱର ପରିପୂର୍ଣ୍ଣ ମଧ୍ୟ ଖାଦ୍ୟ ସେତେ ଅଧିକ ଖାଇବା ଉଚିତ। ଖାଦ୍ୟ ଖାଇବା ପାଇଁ ବିଭିନ୍ନ ଖାଦ୍ୟର ପରିମାଣ ଆରଡିଏ ଉପରେ ହିଁ ନିର୍ଭର କରିଥାଏ। କୌଣସି ନିର୍ଦ୍ଦିଷ୍ଟ ପୋଷକ ତତ୍ତ୍ୱ ପାଇଁ ଆରଡିଏ ଯେତେ ଅଧିକ ହେବ, ପୋଷକ ତତ୍ତ୍ୱର ପରିପୂର୍ଣ୍ଣ ମଧ୍ୟ ଖାଦ୍ୟ ସେତିକି ଅଧିକ ହବ। ଏବଂ ଜଣେ ଲୋକ ଖାଉଥିବା ଖାଦ୍ୟ ଶସ୍ୟର ପରିମାଣ ଆମେ କେମିତି କରିବା ନା ତାର କାର୍ଯ୍ୟକଳାପ ସ୍ତର, ସେ କୋଉ ପ୍ରକାର କାମ କରୁଛି, ତାର ଶାରୀରିକ ଅବସ୍ଥା କ'ଣ, ତାର ବୟସ କ'ଣ, ତାର ଲିଙ୍ଗ କ'ଣ, ଏଇ ସବୁ ଉପରେ ଆଧାର କରି ବିଭିନ୍ନ ଗୋଷ୍ଠୀ ପାଇଁ ତାର ବିଭିନ୍ନ ଶକ୍ତିର ଆବଶ୍ୟକତା ହେଇଥାଏ। ପ୍ରୋଟିନ ପାଇଁ ସୁପାରିଶ କରାଯାଉଥିବା ଖାଦ୍ୟ ପତ୍ର ସାରାଂଶ ପ୍ରଦାନ କରେ। ସାଧାରଣତଃ ଆମେ ପ୍ରତ୍ୟେକ ଜୀବନ କାଳରେ କେତେକ ନିର୍ଦ୍ଦିଷ୍ଟ ପୋଷକ ତତ୍ତ୍ୱ ଉପରେ ଗୁରୁତ୍ୱ ଦେବାର ଦିଟା ମୁଖ୍ୟ କାରଣ ହେଉଛି, ପୋଷକ ତତ୍ତ୍ୱର ଆବଶ୍ୟକତା ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଅଧିକ ଥାଏ, ତାକୁ ଆମେ ଗୁରୁତ୍ୱ ଦେଇଥାଉ ଏବଂ ଯେଉଁ ସବୁ ପୋଷକ ତତ୍ତ୍ୱ ଉପରେ ଗୁରୁତ୍ୱ ଦିଆଯାଇଥାଏ, ସେଗୁଡ଼ିକ ମଧ୍ୟ ଖାଦ୍ୟପେୟର ଅଣଦେଖା କରାଯାଉଥିବା କିମ୍ବା ଅତି କମ ପରିମାଣରେ ସାମିଲ କରାଯାଇଥାଏ। ଜୀବନର ବିଭିନ୍ନ ପର୍ଯ୍ୟାୟରେ ଖାଦ୍ୟ ପ୍ରଣାଳୀରେ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶୈଶବରେ କେମିତି ଖାଦ୍ୟର ଗୁରୁତ୍ୱ ଦେବାକୁ ଥିବ ଅଧିକ ପୋଷକ ତତ୍ତ୍ୱ। ଯେତେବେଳେ ଗୋଟେ ଶିଶୁ ଥାଏ, ସେ ସମୟରେ ଆମେ ନିହାତି ରୂପେ ଖାଦ୍ୟରେ ଶକ୍ତି ଯୋଗାଉଥିବା ଖାଦ୍ୟ, ପ୍ରୋଟିନ୍ ରିଚ୍ ଥିବା ଖାଦ୍ୟ, ତା ସହିତ ଖାଦ୍ୟରେ ଯେମିତି ଆୟୋଡିନ୍ ରହୁଥିବ, ଯେଉଁଟାକି ଶୈଶବର ପିଲାର ତାର ମେଣ୍ଟାଲ ଗ୍ରୋଥ, ମେଣ୍ଟାଲ ଡେଭଲପମେଣ୍ଟ ପାଇଁ ହେଇପାରୁଥିବ। ଆଇରନ୍ ରହୁଥିବ, ଯେଉଁଟାକି ତାର ଏନିମିଆକୁ ଦୂର କରିପାରୁଥିବ। ତା ସହିତ କ୍ୟାଲସିୟମ, ଯେଉଁଟାକି ଶୈଶବର ଦାନ୍ତ ଓ ହାଡ଼କୁ ତିଆରି କରିବାରେ ହେଲ୍ପଫୁଲ୍ କରୁଥିବ। ଭିଟାମିନ୍ ଏ ତା ଆଖିର ପାୱାରକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ସି ଶୈଶବ ଅବସ୍ଥାରେ ଦିଆଯାଏ, କାରଣ ଯଦି ଭିଟାମିନ୍ ସି ଦେଉଛନ୍ତି, ତାହେଲେ ଶରୀର ପିଲାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେମିତି ପ୍ରାକ୍ ବିଦ୍ୟାଳୟ, ସ୍କୁଲ ଯିବା ଆରମ୍ଭ କରୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଆମେ ଶକ୍ତି, protein, calcium, iron, iodine, vitamin A। ବିଦ୍ୟାଳୟ ଯିବା ବର୍ଷ ପିଲାମାନଙ୍କ ପାଇଁ ମଧ୍ୟ ସେଇଭଳିଆ ସେଇ ଶକ୍ତି, protein, calcium, iron, vitamin A, vitamin C। କିଶୋର ଶକ୍ତି ପିଲାମାନଙ୍କ ପାଇଁ ସାଧାରଣତଃ ଆମେ ଅଧିକ ଫୋକସ୍ କରିବା ହାଇ କ୍ୟାଲୋରି, ପ୍ରୋଟିନ୍, ତା ସହିତ B complex groups of vitamins, vitamin C, vitamin A, iodine, iron ଏବଂ କ୍ୟାଲସିୟମକୁ ଅଧିକ ଫୋକସ୍ କରିବା। ଜୀବନର ବିଭିନ୍ନ ପର୍ଯ୍ୟାୟରେ ଖାଦ୍ୟ ପ୍ରଣାଳୀରେ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ଶୈଶବ ଖାଦ୍ୟରେ ଗୁରୁତ୍ୱ ଦେବାକୁ ଥିବା ଖାଦ୍ୟ ଗୁଡ଼ିକ ମୁଁ ଏ ବିଷୟରେ ଆଲୋଚନା କରିଛି। ବର୍ତ୍ତମାନ RDA କୁପୋଷିତ ପିଲାମାନଙ୍କ ପାଇଁ ଲାଗୁ ହୁଏ ନାହିଁ। ଆପଣ ଏଇ ବିବୃତ୍ତିରେ ସହମତ କି? ଯଦି ସହମତ ବା ଅସହମତ ହୁଅନ୍ତି, ଆପଣଙ୍କ ଉତ୍ତର କୁହନ୍ତୁ। ଦେଖନ୍ତୁ, RDA ଯେଉଁ ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ ରହିଛି, 3ରୁ 4 ବର୍ଷରୁ 6 ବର୍ଷ ମଧ୍ୟରେ ପ୍ରାକ୍ ବିଦ୍ୟାଳୟ ପିଲାମାନଙ୍କ ପାଇଁ ଶକ୍ତି ଏବଂ ପ୍ରୋଟିନ୍ ପାଇଁ RDA କିପରି 1ରୁ 3 ବର୍ଷ ପିଲାମାନଙ୍କ ପାଇଁ ଭିନ୍ନ? ଦେଖନ୍ତୁ, ଯେତେବେଳେ ପିଲାଙ୍କର ଏଜ୍ ବଢ଼ିବ, ତାଙ୍କ ଓଜନ ସେ ଅନୁସାରେ ବୃଦ୍ଧି ପାଇବ, ସେମାନଙ୍କର ଉଚ୍ଚତା ମଧ୍ୟ ବୃଦ୍ଧି ପାଇବ, ସେମାନଙ୍କ ଶାରୀରିକ ମାନସିକ ଗ୍ରୋଥ ମଧ୍ୟ ହେବ। ତ ସେଇଥିପାଇଁ ସେମାନଙ୍କ ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ ମଧ୍ୟ ଡିଫରେଣ୍ଟ ହବ। RDA ଗୁଡ଼ିକ ଏଇ ଧାରା ଉପରେ ଆଧାରିତ ଯେ ପିଲାଟି ସ୍ୱାଭାବିକ ଏବଂ ଏକ କିମ୍ବା ଅଧିକ ପୋଷକ ତତ୍ତ୍ୱରେ କୌଣସି ଅତ୍ୟଧିକତା କିମ୍ବା ଅଭାବରେ ଯେପରି ପୀଡ଼ିତ ନ ହୁଏ, ଯେପରି ପିଲାଟି ଅପପୁଷ୍ଟି ଭୋଗୁଥିବା ସମୟରେ ହୋଇଥାଏ। ପୁଷ୍ଟିହୀନ ଅବସ୍ଥା ପୋଷକ ତତ୍ତ୍ୱ ପାଇଁ ଶରୀରର ଆବଶ୍ୟକତାକୁ ବଦଳାଇ ଦେବା। ସେକେଣ୍ଡ କ୍ୱେଶ୍ଚିନ୍ ଯେଉଁ ମୁଁ ପଢ଼ିଥିଲି, 4ରୁ 6 ବର୍ଷ ବୟସର ପ୍ରି ସ୍କୁଲ ପିଲାମାନଙ୍କ ପାଇଁ ଆମେ ସାଧାରଣତଃ ଖାଦ୍ୟରେ ଅଧିକ ପରିମାଣରେ ଶକ୍ତି ଯୋଗାଉଥିବା, ପ୍ରୋଟିନ୍ ରିଚ୍ ଥିବା ଖାଦ୍ୟକୁ ଆମେ ଦେବା, ଯେଉଁଟାକି ପ୍ରି ସ୍କୁଲ ପିଲାମାନଙ୍କ ତୁଳନାରେ ଅଧିକ RDA ଦରକାର ହେଇଥାଏ। ଏବଂ ପ୍ରତି କିଲୋଗ୍ରାମ ଆଦର୍ଶ ଶରୀରର ଓଜନ ଆକାରରେ 0ରୁ 6 ମାସ ବୟସର ପିଲାମାନଙ୍କ ଶକ୍ତି ପାଇଁ RDA ଗୋଟେ ୱାନ୍ ଗ୍ରେଟର ଦେନ୍ ଗୋଟେ ମାସରୁ ଉର୍ଦ୍ଧ୍ୱ ଯେଉଁମାନଙ୍କ ରହିଛି, ଶିଶୁମାନଙ୍କ ତୁଳନାରେ ଅଧିକ ମଧ୍ୟ ହୋଇଥାଏ। ଏବଂ ସମାନ ବର୍ଗର ବୟସ, ସମାନ ବୟସ ବର୍ଗରେ 0ରୁ 6 ମାସ ମଧ୍ୟରେ ପ୍ରୋଟିନ୍ ପାଇଁ RDA ହେଉଛି ପ୍ରତି କିଲୋଗ୍ରାମ ଆଦର୍ଶ ଶରୀରର ଓଜନ ଉପରେ 6ରୁ 12 ମାସ ବୟସର ଶିଶୁଙ୍କ ତୁଳନାରେ ଏଇଟା କମ୍ ହେଇଥାଏ। ଏବଂ ଖାଦ୍ୟର ମୁଖ୍ୟତଃ ତିନୋଟି ମୌଳିକ ଶାରୀରିକ କାର୍ଯ୍ୟ ରହିଛି। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଆଲୋଚନା କରିଛି। ଗୋଟେ ହେଉଛି ଖାଦ୍ୟ ଆମକୁ ଶରୀରକୁ ଶକ୍ତି ପ୍ରଦାନ କରିଥାଏ ଏବଂ ଯେଉଁଟାକି ଆପଣଙ୍କର କାର୍ବୋହାଇଡ୍ରେଟ୍ସ। ଦ୍ୱିତୀୟ ହେଉଛି ଆପଣମାନଙ୍କର ଶରୀରକୁ ଗଠନ କରିବାରେ ସାହାଯ୍ୟ କରିଥାଏ, ଯେଉଁଟାକି ଆପଣମାନଙ୍କର ପ୍ରୋଟିନ୍। ଏବଂ ତୃତୀୟ ହେଉଛି ଶରୀରକୁ ସୁରକ୍ଷା ଏବଂ ନିୟାମକ କାର୍ଯ୍ୟ ଭାବରେ କାମ କରିଥାଏ। ତେଣୁ ଖାଦ୍ୟକୁ ଏଇ ଆଧାରରେ ହିଁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶକ୍ତି ପ୍ରଦାନକାରୀ ଖାଦ୍ୟ, ଆଉ ଗୋଟେ ହେଉଛି ଆପଣଙ୍କ ଶରୀରକୁ ତିଆରି କରିବ, ଯେଉଁଟା ଶରୀର ଗଠନକାରୀ ଖାଦ୍ୟ। ତୃତୀୟ ହେଉଛି ନିୟାମକ ଖାଦ୍ୟ ବା ସୁରକ୍ଷାତ୍ମକ ଖାଦ୍ୟ। ବର୍ତ୍ତମାନ ଆମେ ପ୍ରଥମେ ଜାଣିବା ଶରୀର ଶକ୍ତି ପ୍ରଦାନକାରୀ ଖାଦ୍ୟ କ'ଣ। ଶକ୍ତି ପ୍ରଦାନ ଖାଦ୍ୟ ହେଉଛି ଆପଣମାନଙ୍କର ସମସ୍ତ ପ୍ରକାର ଖାଦ୍ୟରେ ଖାଉଥିବା କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ, ଚର୍ବି ଯୁକ୍ତ ଖାଦ୍ୟ ଏଇ ଖାଦ୍ୟର ଅନ୍ତର୍ଭୁକ୍ତ। ସାଧାରଣତଃ ଏଥିରେ ଆପଣମାନଙ୍କର ଗହମ, ଚାଉଳ, ମକା, ବାଜରା, ମାଣ୍ଡିଆ, ମିଲେଟ୍ସ ଏସବୁ ହେଉଛି ଆପଣଙ୍କ ଶରୀରରେ ଶକ୍ତି ପ୍ରଦାନ କରୁଥିବା ଖାଦ୍ୟ। ଏବଂ ଆମେ ଯେଉଁ ଖାଦ୍ୟ ନେଉଛନ୍ତି, ସେ ଖାଦ୍ୟରୁ 60ରୁ 70% ନିହାତି ରୂପେ କାର୍ବୋହାଇଡ୍ରେଟ୍ ରହିଥିବା ଦରକାର। ଶସ୍ୟ ସହିତ ମୂଳ, କନ୍ଦ, ଯେପରିକି ମିଠା ହଉ, ଆଳୁ ହଉ, କନ୍ଦମୂଳ ହଉ, ଦେଶୀ ଆଳୁ ହଉ, ଚିନି କିମ୍ବା ଗୁଡ଼ ହେଉଛି ଗୋଟେ ମାନେ କାର୍ବୋହାଇଡ୍ରେଟ୍ର ମୁଖ୍ୟ ସୋର୍ସେସ୍। ଚିନି କେବଳ କ୍ୟାଲୋରିର ଗୋଟେ ଉତ୍ସ ନଥାଏ, ଗୁଡ଼ ମଧ୍ୟ ଆଇରନ୍। ଗୁଡ଼କୁ ଯଦି ଆମେ ନେଉଛନ୍ତି, ଗୁଡ଼ରେ ମଧ୍ୟ ପ୍ରଚୁର ପରିମାଣରେ ଆଇରନ୍ ରହିଛି। ତା ସହିତ ଚର୍ବି ଆଉ ତୈଳ ଏଇ ଗୋଷ୍ଠୀର ଅନ୍ତର୍ଭୁକ୍ତ, କାରଣ ସେଗୁଡ଼ିକ ଶକ୍ତିର ଉତ୍ସ। ମୁଁ ଆଗରୁ ମଧ୍ୟ ଏ ବିଷୟରେ ଆଲୋଚନା କରିଛି। ଶସ୍ୟ ମଧ୍ୟ କାର୍ବୋହାଇଡ୍ରେଟ୍ ବ୍ୟତୀତ ପ୍ରୋଟିନ୍, ଭିଟାମିନ୍ସ, ଖଣିଜ ଲବଣର ଖଣିଜ ଗ୍ରହଣରେ ମଧ୍ୟ ଯୋଗଦାନ କରେ। ଶରୀର ନିର୍ମାଣକାରୀ ଗୋଷ୍ଠୀ, ଶରୀରକୁ ତିଆରି କରୁଥିବା ଗୋଷ୍ଠୀ, ଯୋଉଟାକି ବଡି ବିଲ୍ଡିଂ ଫୁଡ୍ସ ଯୋଉଟା ରହିଛି, ପ୍ରୋଟିନ୍ ହିଁ ଆପଣଙ୍କର ବଡି ବିଲ୍ଡିଂ ଫୁଡ୍ସ ଏଇ ଗୋଷ୍ଠୀରେ ସାମିଲ ଅଛି।
ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଯେତେ ମାଛ, ମାଂସ, ଅଣ୍ଡା, ତା ସହିତ ଆପଣମାନଙ୍କର ବିଭିନ୍ନ ପ୍ରକାର ଅଙ୍କୁରିତ ମୁଗ, ବୁଟ, ବାଦାମ, ସୋୟାବିନ୍ ଏବଂ କ୍ଷୀର, ଦହି, ଛେନା, ପନିର, ଏଇସବୁ ଜିନିଷ କିମ୍ବା ଆଲମଣ୍ଡସ୍, ଡାଲି, ଏଇସବୁ ତୈଳବୀଜ ଜାତୀୟ ଜିନିଷ ଆପଣଙ୍କର ଶରୀରର ଗଠନରେ ତିଆରି ସାହାଯ୍ୟ କରିଥାଏ, ଯେଉଁଟାକି ପ୍ରୋଟିନ୍ ରିଚ୍ ଫୁଡ୍। ଡାଲି ସହିତ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଭାରତୀୟମାନଙ୍କର ମୁଖ୍ୟତଃ ଶାକାହାରୀ ଖାଦ୍ୟରେ ପ୍ରୋଟିନ୍ର ମୁଖ୍ୟ ପ୍ରଦାନକାରୀ ଅଟନ୍ତି ଏବଂ ଏହି ସମସ୍ତ ଖାଦ୍ୟ ଦ୍ୱାରା କରାଯାଉଥିବା ପ୍ରାଥମିକ ପୋଷକ ତତ୍ତ୍ୱ ହେଉଛି ପ୍ରୋଟିନ୍, ଯେଉଁଟାକି ଆପଣମାନଙ୍କୁ ମୁଁ ଆଲୋଚନା କରିଥିଲି। ବାଦାମ ଆଉ ତୈଳବୀଜ ହେଉଛି ପ୍ରୋଟିନ୍ ବ୍ୟତୀତ ଫ୍ୟାଟ୍ର ମଧ୍ୟ ଗୋଟେ ଭଲ ଉତ୍ସ। ଯଦି ଆମେ ଆଲମଣ୍ଡସ୍ ନେଉଛନ୍ତି କିମ୍ବା କୌଣସି ପ୍ରକାର ହେଲ୍ଦି ସିଡ୍ସ ନେଉଛନ୍ତି, ଏଇଥିରେ ଆପଣ ଖାଲି ଯେ ପ୍ରୋଟିନ୍ ପାଇବେ ତାହା ନୁହଁ, ଏଇଟା ଆପଣ ବଡି ବିଲ୍ଡିଂ ହିସାବରେ କାମ କରେ ଏବଂ ବଡିକୁ ଏନର୍ଜି ମଧ୍ୟ ଦେଇଥାଏ। ଏଥିରେ ହେଲ୍ଦି ଫ୍ୟାଟ୍ସ ରହିଛି, ଯେଉଁଟାକି ଆପଣଙ୍କର ହାର୍ଟକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। କ୍ଷୀର ଏବଂ ଅଣ୍ଡାକୁ ସମ୍ପୂର୍ଣ୍ଣ ଖାଦ୍ୟ ଭାବରେ ଆମେ ବିବେଚନା କରାଯାଏ, କାରଣ ସେମାନେ ଅନେକ ପୋଷକ ତତ୍ତ୍ୱ ଆମକୁ ପ୍ରଦାନ କରିଥାନ୍ତି। ସୁରକ୍ଷାତ୍ମକ ବା ନିୟାମକ ଗୋଷ୍ଠୀ କୋଉଟା? ଯେଉଁଟାକି ଆମ ବଡିର ରେଗୁଲେଟରୀ ଫୁଡ ବା ଆମର ବଡିକୁ ପ୍ରୋଟେକ୍ସନ କରିଥାଏ, ଯେଉଁଟା ଆପଣଙ୍କର ଫଳ ଆଉ ବିଭିନ୍ନ ଋତୁ ଅନୁଯାୟୀ ପନିପରିବା। ସେଟା ହେଉଛି ଆପଣଙ୍କ ହଳଦିଆ ଆଉ କମଳା ରଙ୍ଗର ଫଳ, ଯେମିତିକି ଆଳୁ, ଆମ୍ବ, ସାଇଟ୍ରସ୍ ଫ୍ରୁଟ୍ସ, ଲେମ୍ବୁ, ଅମଳା, କମଳା, ଏଇଗୁଡ଼ାକ ସବୁ। ତା ସହିତ ଅନ୍ୟାନ୍ୟ ଫୁଲ ଫଳରେ ରହିଛି କଦଳୀ, ପନିପରିବା ଏବଂ ସମସ୍ତ ପ୍ରକାର ସବୁଜ ପନିପରିବା ଯୁକ୍ତ, ଯେଉଁଟାକି ଆପଣଙ୍କର ସେଇଟାକୁ ରେଗୁଲେଟରୀ ଫୁଡ ବା ନିୟାମକ ବର୍ଗର ଖାଦ୍ୟ ବୋଲି କୁହାଯାଏ। ବିଭିନ୍ନ ପ୍ରକାର ଶାଗ, ଗାଜର, କଦଳୀ, ହଳଦିଆ ରଙ୍ଗର ପନିପରିବା, ପାଳଙ୍ଗ ଶାଗ, ମେଥି ଶାଗ, ସୋରିଷ ଶାଗ ଏବଂ ଆଉ ଅନ୍ୟ ପନିପରିବା ହେଉଛି ବାଇଗଣ, ଫିଙ୍ଗର ମିଲେଟ୍ସ, ଫୁଲକୋବି, ବନ୍ଧାକୋବି, ବ୍ରୋକଲି, ଏଇସବୁ ଜିନିଷ। ସବୁଜ ପତ୍ରଯୁକ୍ତ ପନିପରିବା, ହଳଦିଆ କମଳା ଫଳ, ପନିପରିବା, ସାଇଟ୍ରସ୍ ଫଳ ଉପରେ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକ କ୍ୟାରୋଟିନ୍ ଓ ଭିଟାମିନ୍ ସି ସହିତ ଖଣିଜ ପଦାର୍ଥର ସମୃଦ୍ଧି। ଏଇ ଗୋଷ୍ଠୀରେ ଅଧିକାଂଶ ଫଳ, ପନିପରିବା ଆମ ଖାଦ୍ୟରେ ଖଣିଜ, ଭିଟାମିନ୍ ଓ ଫାଇବର ସାମଗ୍ରୀରେ ଯୋଗାଇ ଦେଇଥାଏ। ଆମେ ନିହାତି ରୂପେ ଖାଦ୍ୟରେ ପ୍ରତ୍ୟେକ ଦିନ ଏଇ ରେଗୁଲେଟରୀ ଏବଂ ପ୍ରୋଟେକ୍ଟିଭ ଟାଇପ୍ସର ଫ୍ରୁଟ୍ସ ଆଣ୍ଡ ଭିଟାମିନ୍ସକୁ ନିହାତି ରୂପେ ଆମେ ଖାଦ୍ୟରେ ଖାଇବା ଉଚିତ। ଶକ୍ତି ପ୍ରଦାନକାରୀ ଶରୀର ସୁରକ୍ଷାତ୍ମକ ନିୟାମକ ଖାଦ୍ୟ ହେଉଛି, ଶକ୍ତି ପ୍ରଦାନ କରୁଛି କି ଆପଣଙ୍କୁ ଚର୍ବିଯୁକ୍ତ ଜିନିଷ କିମ୍ବା ଚାଉଳ। ତାର ବିକଳ୍ପ ହେଉଛି ଆପଣଙ୍କର ଚିନି, ଆଳୁ, ସବୁଜ ଚଣା, କ୍ଷୀର, ଗାଜର, ପିଆଜ, ଏସବୁ ଜିନିଷ ହେଉଛି ଆପଣମାନଙ୍କର କ'ଣ ଶକ୍ତି ପ୍ରଦାନକାରୀ ବା ଶରୀର ତିଆରି କରିବା ଭଳିଆ ଜିନିଷ ଗୁଡ଼ାକ। ସୁରକ୍ଷାତ୍ମକ ନିୟାମକ ହେଉଛି ଆପଣଙ୍କର ମଟର, ଟମାଟୋ, ଆଳୁ, ଏଇସବୁ ଜିନିଷ। ତାର ସେମିତି ଆପଣମାନଙ୍କର ବିଭିନ୍ନ ପ୍ରକାରର ଶକ୍ତି ପ୍ରଦାନକାରୀ ଖାଦ୍ୟ ଏବଂ ସୁରକ୍ଷାତ୍ମକ ଖାଦ୍ୟ, ନିୟାମକ ଖାଦ୍ୟ, ଏଇସବୁ ଜିନିଷ ଆମ ଶରୀରକୁ ନିହାତି ରୂପେ ଦରକାର। ସନ୍ତୁଳିତ ଖାଦ୍ୟ କହିଲେ ଆମେ କ'ଣ ବୁଝିବା? ସନ୍ତୁଳିତ ଖାଦ୍ୟ ହେଉଛି ଆପଣ ଖାଦ୍ୟ ଯୋଜନାରେ ଖାଦ୍ୟ ଗୋଷ୍ଠୀ ଗୁଡ଼ିକର ବ୍ୟବହାରର ଧାରଣା ସହିତ ପରିଚିତ। ଆମେ ବିଭିନ୍ନ ପ୍ରକାର କାରକ ଉପରେ ବିଚାର କରିପାରିବା। ସନ୍ତୁଳିତ ଖାଦ୍ୟ ଯୋଜନା କରିବା ସମୟରେ ଧ୍ୟାନରେ ରଖିବା ଏସବୁ ଜିନିଷକୁ, ଯେମିତିକି ଯେଉଁ ପ୍ଲେଟଟା ଆମେ ଗୋଟେ ଲୋକ ପାଇଁ ପ୍ରସ୍ତୁତ କରୁଛନ୍ତି, ସନ୍ତୁଳିତ ଖାଦ୍ୟ ଆମେ ଦେଉଛନ୍ତି, ସେଥିରେ ସଠିକ ପରିମାଣରେ ପୋଷକ ତତ୍ତ୍ୱର ପ୍ରଦାନ କରିବା ନିହାତି ଉଚିତ ଏବଂ ସେଇ ପୋଷକ ତତ୍ତ୍ୱ ସହିତ ଆମେ କେମିତି ସେଇ ଖାଦ୍ୟକୁ ଅଧିକ ଆକର୍ଷଣୀୟ କରିପାରିବା, ଅଧିକ ସୁଲଭ ଦରରେ ଯେମିତି ଲୋକମାନେ ତାକୁ ପାଇପାରିବେ ଏବଂ ତାକୁ କେମିତି ଟେଷ୍ଟି କରିପାରିବା, ଗ୍ରହଣୀୟ, ସମସ୍ତେ ସେ ଜିନିଷକୁ ଯେମିତି ଆକ୍ସେପ୍ଟ କରୁଥିବେ ଏବଂ ଆନନ୍ଦଦାୟକ, ଖାଇଲା ପରେ ସେ ଖାଦ୍ୟକୁ ନିହାତି ରୂପେ ସେମାନେ ସାଟିସ୍ଫାକ୍ସନ ରହୁଥିବା ଦରକାର। ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ। ଖାଦ୍ୟ ପ୍ରଣାଳୀରେ ବ୍ୟକ୍ତିର ପୁଷ୍ଟିକର ଆବଶ୍ୟକତା ଉପରେ ଗୁରୁତ୍ୱପୂର୍ଣ୍ଣ ବିଚାର କରାଯାଏ। ଯେମିତିକି ଆପଣ ଜାଣିଥିବେ, ଗୋଟେ ପରିବାରରେ ଭିନ୍ନ ଭିନ୍ନ ବ୍ୟକ୍ତି ରହିବେ, ଯେମିତି ଶିଶୁଠୁ ଧରିକି ଗର୍ଭବତୀ ମହିଳା, ବୟସ୍କ, ବୁଢ଼ା ସମସ୍ତେ ରହିବେ। ଏଇ ବ୍ୟକ୍ତିମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ନିଜସ୍ୱ ନିର୍ଦ୍ଦିଷ୍ଟ ପୁଷ୍ଟିକର ଆବଶ୍ୟକତା ମଧ୍ୟ ରହିଛି। ଗୋଟେ ବୁଢ଼ାକୁ ଯେତିକି କ୍ୟାଲୋରି ଦରକାର, ଗୋଟେ ଗର୍ଭବତୀ ମହିଳା ପାଇଁ ସେତିକି ଦରକାର ନାହିଁ। ସେଇଥିପାଇଁ ଚାରୋଟି ଭୋଜନ ଶୈଳୀ ଉପରେ ଆମେ ବିଚାର କରିବା। ଯେମିତି ଗୋଟେ ହେଉଛି ପ୍ରଥମ ହେଉଛି ସକାଳ ଜଳଖିଆ, ତାପରେ ହେଉଛି ଆପଣଙ୍କ ରାତିରେ ଡିନର, ମଝିରେ ଆମେ ନେଉଛନ୍ତି ଲଞ୍ଚ, ତା ସହିତ ଇଭିନିଂ ସ୍ନାକ୍ସ। ଜଳଖିଆ ଚା ସମୟରେ ମିଳୁଥିବା ଭୋଜନ ମିଳିତ ଭାବେ ଯେଉଁ ଆରଡିଏର ଗୋଟେ ତୃତୀୟାଂଶ ପ୍ରଦାନ କରିଥାଏ ଏବଂ ଡିନର ଆଉ ରାତି ହେଉଛି ଏକ ତୃତୀୟାଂଶ ପ୍ରଦାନ କରିଥାଏ କ୍ୟାଲୋରି। ଚା ସମୟରେ ମଧ୍ୟ ମଧ୍ୟରାତ୍ରିରେ ଦିଆଯାଉଥିବା ଜଳଖିଆ ସାଧାରଣତଃ ପୁଷ୍ଟିକର ଭାବେ ଯଥେଷ୍ଟ ହୋଇଥାଏ, ଯେମିତିକି ସେଇଥିରେ ଆରଡିଏ ମଧ୍ୟ ଗୋଟେ ଚତୁର୍ଥାଂଶରୁ ଏକ ପଞ୍ଚମାଂଶ ପୂରଣ କରିଥାଏ। ସେଥିପାଇଁ ଗୋଟେ ମୁଖ୍ୟ ଭୋଜନ ଶକ୍ତି ଏବଂ ପ୍ରୋଟିନ୍ ପାଇଁ ଆରଡିଏର ଏକ ତୃତୀୟାଂଶ ଯୋଗାଇବ ଏବଂ ଏକ ଜଳଖିଆ ଶକ୍ତି ପ୍ରୋଟିନ୍ ପାଇଁ ଆରଡିଏ ମଧ୍ୟ ଯୋଗାଇବ।
ଆର୍ଥିକ ବିଚାର, ଯେତେବେଳେ ଆମେ ଗୋଟେ ହେଲ୍ଦି ମେନୁ ପ୍ଲାନ୍ କଥା ଆମେ ଚିନ୍ତା କରୁଛନ୍ତି, ଗୋଟେ ସନ୍ତୁଳିତ ଆହାର କଥା ଚିନ୍ତା କରୁଛନ୍ତି, ସେଠି ଆମେ ଆର୍ଥିକ ପଏଣ୍ଟ ଅଫ ଭ୍ୟୁ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ପରିବାରର ଆୟ କେତେ ଏବଂ ଅଧିକ ନିର୍ଦ୍ଦିଷ୍ଟ ଭାବରେ ବ୍ୟକ୍ତି ପିଛା ଖାଦ୍ୟ ପାଇଁ ଉପଲବ୍ଧ ଅର୍ଥର ପରିମାଣ ପ୍ରତ୍ୟେକ ଭୋଜନର ଅନ୍ତର୍ଭୁକ୍ତ ହେବାକୁ ଥିବା ଖାଦ୍ୟର ପ୍ରକାର ଓ ପରିମାଣକୁ ମଧ୍ୟ ପ୍ରଭାବିତ କରେ। ଭଲ ଭାବରେ ବୁଝିବା ପାଇଁ ତିନୋଟି ଆମେ ଆୟ ବର୍ଗ HIG, MIG, LIG, ଯୋଉଟା ମୁଁ ଆପଣଙ୍କୁ କହିଥିଲି, କେଉଁ ଖାଦ୍ୟ ପଦାର୍ଥ ବାଛିବେ ଯାହା ସେମାନଙ୍କୁ କମ ମୂଲ୍ୟରେ ପୁଷ୍ଟିକର ଖାଦ୍ୟ ଯୋଗାଇ ପାରିବ। ଠିକ ସେମିତି ଏବେ ଅନେକ ଉପାୟ ଅଛି ଯୋଉଥିରେ କି ଜଣେ ଖର୍ଚ୍ଚ ଅଧିକ ବଢେଇବା ଦରକାର ନାହିଁ, କିନ୍ତୁ ପୁଷ୍ଟିକର ଖାଦ୍ୟ ତା ଖାଦ୍ୟ ପ୍ଲେଟରେ ରହିବା ନିହାତି ଦରକାର। ଶସ୍ତା ଖାଦ୍ୟ ଯେମିତିକି ଶସ୍ୟ, ଆପଣମାନେ ସବୁବେଳେ ଆମେ କ'ଣ କରୁଛନ୍ତି, ଓଟ୍ସ ନବା କିମ୍ବା ଦଲିଆ ନବା, ଏସବୁ ଦରକାର ନାହିଁ। ଆପଣ ଓଟ୍ସ ଦଲିଆକୁ ଛାଡ଼ିକି ମଧ୍ୟ ଅକାଣ୍ଡିଆ ଉଷୁନା ଚାଉଳ ହଉ, ନହେଲେ ମୋଟା ଚୁଡ଼ା ହଉ, କିମ୍ବା ମାଣ୍ଡିଆ ହଉ, ବାଜରା ହଉ, ମିଲେଟ୍ସ ହଉ, ଏଇସବୁକୁ ଆପଣ ନେଇପାରିବେ। ଏବଂ ମୂଳ କନ୍ଦ ଯଥା ଆଳୁ ହଉ, କୋଲୋକାସିଆ, ଟପିଓକା, ଏହା ଦ୍ୱାରା ମଧ୍ୟ ନେଇପାରିବେ। ତେବେ ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ ଯଦି ଆମେ ଚିନି ଜାଗାରେ ଆମେ ଗୁଡ଼କୁ ନେଇପାରିବା। ଏବଂ ସବୁବେଳେ ଆମେ କ'ଣ କରିବା, ଋତୁ ଅନୁଯାୟୀ ଫଳ ପନିପରିବାକୁ ଆମ ଖାଦ୍ୟରେ ସାମିଲ କରିବା ଏବଂ ସ୍ଥାନୀୟ ସ୍ତରରେ ଉପଲବ୍ଧ ଫଳ ଓ ପନିପରିବା, ଯେଉଁ ଏରିଆରେ ରହୁଛନ୍ତି ଲୋକାଲି ଫୁଡକୁ ଆମେ ଅଧିକ ପ୍ରିଫରେନ୍ସ ଦେବା, ଯେଉଁଟାକି ଆପଣମାନଙ୍କୁ ଆର୍ଥିକ ଆମେ ସମସ୍ତେ ତାକୁ କମ୍ ପଇସାରେ କିଣିପାରିବା। ପୃଷ୍ଟିକର ମୂଲ୍ୟର ଉନ୍ନତି ଆଣିବା ପାଇଁ ଖାଦ୍ୟ ମିଶ୍ରଣ, ଶସ୍ୟ, ଡାଲି ଏବଂ ଅଙ୍କୁରୋଦ୍ଗମ ଖାଦ୍ୟକୁ ସବୁବେଳେ ଆମେ କ'ଣ କରିବା, ଆମେ ଫର୍ମେଣ୍ଟେଡ କରିବା ଏବଂ ତା ସହିତ ସ୍ପ୍ରାଉଟେଡ କରିବା। ଏବଂ ଏହା ଫଳରେ କ'ଣ ହବ, ସେମାନେ ବିନା ଅତିରିକ୍ତ ଖର୍ଚ୍ଚରେ ଅଧିକ ପୋଷକ ତତ୍ତ୍ୱ ମଧ୍ୟ ଯୋଗାଇ ପାରିବେ। ଶସ୍ତା କିସମ ଡାଲି ଓ ଶସ୍ତା ବାଦାମ, ଯେପରିକି ଚିନା ବାଦାମ, ଶସ୍ତା ବନସ୍ପତି ତେଲ ମଧ୍ୟ ଆମେ ନେଇପାରିବା। ତାପରେ ଖାଦ୍ୟ ଗ୍ରହଣର ସବୁବେଳେ ଡିପେଣ୍ଡ କରେ ବ୍ୟକ୍ତିଗତ ପସନ୍ଦ, କୋଉ ଲୋକକୁ କ'ଣ ପସନ୍ଦ ନା ପସନ୍ଦ, ଧାର୍ମିକ ନିଷେଧ, କେତେଟା ଜାଗାରେ କେତେଟା ଧର୍ମର ଲୋକମାନେ କିଛି ପ୍ରକାର ଖାଦ୍ୟକୁ ଖାଇନଥାନ୍ତି, ସାମାଜିକ ସାଂସ୍କୃତିକ ଅଭ୍ୟାସ ହେଉଛି କିଛି କାରଣ ଯାହା ଜଣେ ବ୍ୟକ୍ତିଙ୍କ ନିର୍ଦ୍ଦିଷ୍ଟ ଖାଦ୍ୟ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନକୁ ପ୍ରଭାବିତ ମଧ୍ୟ କରିଥାଏ। କେତେ ଧର୍ମର ଲୋକମାନେ କ'ଣ କରନ୍ତି, ଗୋମାଂସ ଖାଆନ୍ତି, ଘୁଷୁରୀ ମାଂସ ମଧ୍ୟ ପ୍ରାସଙ୍ଗିକ ଉଦାହରଣ ହେଇପାରେ। ଗର୍ଭାବସ୍ଥା ସମୟରେ ମଧ୍ୟ କେତେ ଜଣଙ୍କ ମାନେ ମନା ଥାଏ, ସେମାନେ ଆଳୁ ଖାଇନଥାନ୍ତି। ସେଥିପାଇଁ ବିଭିନ୍ନ ସମ୍ପ୍ରଦାୟର ଖାଦ୍ୟ ପସନ୍ଦ ନିଷିଦ୍ଧତାରେ ଗୋଟେ ତାଲିକା ପ୍ରସ୍ତୁତ ମଧ୍ୟ ଆପଣ କରିପାରିବେ। ଖାଦ୍ୟ ଉପଲବ୍ଧି ବା ଖାଦ୍ୟ ଆଭେଲେବିଲିଟି, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କ'ଣ ହୋଇଥାଏ ନା, କେତେ ଖାଦ୍ୟ ସାମଗ୍ରୀର ଉପଲବ୍ଧି ଖାଦ୍ୟ ଯୋଜନାକୁ ପ୍ରଭାବିତ ମଧ୍ୟ କରିଥାଏ। ଦେଶର ଦକ୍ଷିଣ ପୂର୍ବ ଭାଗରେ ପ୍ରଚୁର ପରିମାଣରେ ଧାନ ଉତ୍ପାଦନ ହୋଇଥାଏ, ଯେତେବେଳେ କି ଗହମ ଉତ୍ପାଦନ କରୁଥାଏ ଆମର କୋଉଠି, ଉତ୍ତର ଭାରତରେ। ତ ମାଣ୍ଡିଆ, ଟପିଓକା ହେଉଛି ଗୋଟେ ଶସ୍ୟ ଯାହାକି ଆମ ଦେଶର ବିଭିନ୍ନ ଅଞ୍ଚଳ ଯଥା କର୍ଣ୍ଣାଟକ, କେରଳ ସ୍ଥାନ ପାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉଠି ସମୁଦ୍ର ଅଞ୍ଚଳରେ ଅଧିକ ମାଛ କିମ୍ବା ସମୁଦ୍ର ଜାତୀୟ ଜିନିଷ ମିଳିଥାଏ। ଏହି ଖାଦ୍ୟ ଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କ ଖାଦ୍ୟରେ ଏକ ଅତ୍ୟାବଶ୍ୟକ ଅଂଶ ମଧ୍ୟ। ଫଳ ଓ ପନିପରିବା ପ୍ରକାର ମଧ୍ୟ ଋତୁ ଅନୁଯାୟୀ ଆମେ ତାକୁ, ଯୋଉ ଋତୁର ଯୋଉ ଫଳ ସେଇ ଖାଦ୍ୟରେ ଆମେ ତାକୁ ସାମିଲ କରିବା। ଖାଦ୍ୟ ଯୋଜନା କରିବା ସମୟରେ ଏଇ ଦିଗ ଗୁଡ଼ିକୁ ଧ୍ୟାନରେ ରଖନ୍ତୁ ଏବଂ ସେଇ ଅଞ୍ଚଳରେ ସ୍ଥାନୀୟ ଭାବରେ ଉପଲବ୍ଧ ଯୋଉ ଜିନିଷ ଗୁଡ଼ିକ ଋତୁ ଅନୁଯାୟୀ ମିଳୁଛି, ଲୋକାଲି ମିଳୁଛି, ତାକୁ ଅଧିକ ପ୍ରିଫରେନ୍ସ ଦିଅନ୍ତୁ। ଏବଂ ତା ସହିତ ପରିବହନ ଗୋଟେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ନେଟୱାର୍କିଂର ସମ୍ପ୍ରସାରଣ, ଅର୍ଥାତ୍ ଉନ୍ନତ ଖାଦ୍ୟ ପ୍ରଯୁକ୍ତି ବିଦ୍ୟା ସହିତ ଖାଦ୍ୟର ଗୋଟେ ବ୍ୟାପକ ପ୍ରସନ୍ଦ ଉପଲବ୍ଧ ଅଛି କାରଣରୁ ଦୂର ଅଞ୍ଚଳରୁ ଖାଦ୍ୟ ମଧ୍ୟ ଲୋକଙ୍କ ପାଇଁ ଉପଲବ୍ଧ ହେଇପାରୁଛି। କେତେକ ଘରେ କ'ଣ କରନ୍ତି, ଭୋଜନର ବାରମ୍ବାରତା ଆଉ ଭୋଜନର ଢାଞ୍ଚା। ଗୋଟେ କେତେଟା ଘରେ ଆପଣ ଦେଖିଥିବେ 2ରୁ 3 ଥର ଖାଦ୍ୟ ଗ୍ରହଣ କରାଯାଇଥାଏ, କେତେ ଘରେ ଗୋଟେ ଦିନରେ 5ରୁ 6 ଥର ଖାଇଥାନ୍ତି। ତ ଏଇ ସମୟ ମଧ୍ୟ ଏଇ ସବୁ ଜିନିଷ ହଉଛି ଭିନ୍ନ ଭିନ୍ନ, କାରଣ ସେ ଯାକ ସବୁ ଡିପେଣ୍ଡ କରେ କେତେ ଆୟ କରୁଛନ୍ତି, ତାଙ୍କ କାର୍ଯ୍ୟକଳାପର ଢାଞ୍ଚା, ତା ସହିତ ତାଙ୍କ ଶାରୀରିକ ଅବସ୍ଥା ଏବଂ ବ୍ୟକ୍ତିର ବୟସର ଢାଞ୍ଚାକୁ ମଧ୍ୟ ପ୍ରଭାବିତ କରିଥାଏ। ଛୋଟ ପିଲା ଏକ ସମୟରେ ଅଧିକ ଖାଇବାକୁ ସକ୍ଷମ ହୋଇପାରିନଥାଏ, ତେଣୁ ଆମେ ଛୋଟ ପିଲା ଥିବା ଘରେ ବାରମ୍ବାର ଜିଦ୍ କରିଥାନ୍ତି, ସେମାନଙ୍କୁ ଆମେ ବାରମ୍ବାର ଖାଇବାକୁ ଦେବା। ତା ସହିତ ଯେଉଁମାନେ ଗର୍ଭବତୀ କିମ୍ବା ସ୍ତନ୍ୟପାନ କରୁଥିବା ମହିଳାମାନେ ଯଦି ଗୋଟେ ଘରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁଷ୍ଟିକର ଆବଶ୍ୟକତା ଯଥେଷ୍ଟ ବୃଦ୍ଧି ପାଇଥାଏ। ତାର ବର୍ଦ୍ଧିତ ପୁଷ୍ଟିକର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଭୋଜନରେ ମଧ୍ୟ ଆମେ କ'ଣ କରିବା, ବାରମ୍ବାର ତାଙ୍କୁ ଖାଇବାକୁ ଦେବା ଏବଂ ପୁଷ୍ଟିକର ଜଳଖିଆ ସହିତ ଆଉ କିଛି ସପ୍ଲିମେଣ୍ଟେସନ ମଧ୍ୟ ଆମେ ତାକୁ ଦେଇପାରିବା। ଖାଦ୍ୟର ବାରମ୍ବାରତା ଓ ଭୋଜନ ଢାଞ୍ଚା ଉପରେ ନିଶ୍ଚିତ ରୂପେ ସମୟରେ ବ୍ୟକ୍ତିର ବୟସ, ଆୟ, କାର୍ଯ୍ୟକଳାପ ଢାଞ୍ଚା, ଶାରୀରିକ ଅବସ୍ଥା ଏବଂ କାର୍ଯ୍ୟସୂଚୀକୁ ଧ୍ୟାନରେ ରଖିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତା ସହିତ ସମୟ, ଶ୍ରମ, ଇନ୍ଧନ ଉପର ଅର୍ଥ ବ୍ୟବସ୍ଥା। ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ଟାଇମ୍, ସମୟ। ଖାଦ୍ୟ ପ୍ରସ୍ତୁତ କରିବା, ଯାହାକି ରୋଷେଇ କରିବା ସହଜ ହୋଇଥାଏ। ସମୟ ଓ ଶକ୍ତି ସଞ୍ଚୟ କରିବା, ଯେମିତିକି ଗୋଟେ ଗୋଟେ ଦେଖିଥିବେ ଆମେ ୱାନ୍ ଡିସ୍ ମିଲ୍ ଯୋଉ ପ୍ରିପେୟାର କରୁ, ଯୋଉଟା ଖିଚଡ଼ି ବୋଲି କୁହାଯାଏ। ଏଇଥିରେ ଆପଣ କ'ଣ କରିବେ ନା ଟାଇମକୁ ବି କମ କରିପାରିବେ, ତା ସହିତ ଆପଣ ଜାଳେଣୀ ଇନ୍ଧନକୁ ମଧ୍ୟ କମେଇ ଦେଇପାରିବେ, ଯାହାଫଳରେ କି ଅର୍ଥ ସଞ୍ଚୟ କରିବାର ଗୋଟେ ଅନ୍ୟ ସରଳ ଉପାୟ ହେଉଛି ଏଇଟା। ଗୋଟେ ପରିବାର ପାଇଁ ସପ୍ତାହ ଆରମ୍ଭରେ ଖାଦ୍ୟ ତାଲିକା ପ୍ରସ୍ତୁତ କରିବା ନିମ୍ନଲିଖିତ କାର୍ଯ୍ୟରେ ସହାୟକ ହେବ, ଯେମିତିକି ଗୋଟେ ସପ୍ତାହରେ ଆମେ କ'ଣ କ'ଣ କରିବା? ପ୍ରଥମେ ଖାଦ୍ୟ ସାମଗ୍ରୀକୁ ଆମେ କିଣିବା, ଯେମିତି କୋଉ ଖାଦ୍ୟ ଶସ୍ୟରେ ଡାଲି ଭଳି ମୁଖ୍ୟ ଖାଦ୍ୟ 2 ସପ୍ତାହରେ ଥରେ କିମ୍ବା ମାସକୁ ଥରେ ବହୁ ମାତ୍ରାରେ କିଣାଯାଇପାରିବ। ଆଳୁ ଭଳି ପନିପରିବା ଆମେ ସପ୍ତାହରେ ଗୋଟେ ଦିନ କିଣିଲେ ଆମେ 7 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। କ୍ଷୀର, ପନିପରିବା ପ୍ରତିଦିନ କିଣିବା। ପ୍ରଚୁର ପରିମାଣରେ କିଣିବା ଦ୍ୱାରା ସମୟ, ଅର୍ଥ ଓ ଶକ୍ତି ମଧ୍ୟ ସଞ୍ଚୟ ହୋଇଥାଏ। ଖାଦ୍ୟ ମିଶ୍ରଣର ସର୍ବନିମ୍ନ ପୁନରାବୃତ୍ତି ସୁନିଶ୍ଚିତ କରନ୍ତୁ, ଯେମିତି ପୂର୍ବରୁ ପ୍ରସ୍ତୁତ କରିବା ଦରକାର। ମଧ୍ୟାହ୍ନ ଭୋଜନରେ ବେଙ୍ଗଲ ଗ୍ରାମ କରିବା କିମ୍ବା ରାଜମା, ସୋୟାବିନ୍ ପରି କୌଣସି ସମ୍ପୂର୍ଣ୍ଣ ଡାଲି ରୋଷେଇ କରିବାକୁ ଚାହାନ୍ତି, ତେବେ ଡାଲିଟିକୁ ପ୍ରଥମେ ଆମେ କ'ଣ କରୁ, ରାତିରୁ ଭିଜେଇ ଦେଇଥିବା, ଯାହାଫଳରେ କି ମଞ୍ଜି ଶସ୍ୟର ବାହ୍ୟ କଠିନ ଆଚ୍ଛାଦନ ନରମ ହୋଇଯିବ, ଯାହାଫଳରେ ରୋଷେଇ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରିବା ସହିତ ଏଥିରେ ଇନ୍ଧନ ମଧ୍ୟ ସଞ୍ଚୟ ହେବ ଏବଂ ଏଥିରେ ଆପଣଙ୍କର ଅର୍ଥର ମଧ୍ୟ କମ ଖର୍ଚ୍ଚ ହେବ। ସମୟ ଓ ପରିଶ୍ରମର ଦକ୍ଷ ଉପଯୋଗ ସୁନିଶ୍ଚିତ କରିବା, ଏଇଟା ମଧ୍ୟ ଗୋଟେ ଭାଇଟାଲ ଜିନିଷ। ଯଦି ଆପଣ ମଧ୍ୟାହ୍ନ ଭୋଜନରେ ବେଙ୍ଗଲ ଗ୍ରାମ କିମ୍ବା ରାଜମା, ସୋୟାବିନ୍ ଭଳିଆ କୌଣସି ସମ୍ପୂର୍ଣ୍ଣ ଡାଲି ରୋଷେଇ କରିବାକୁ ଚାହୁଁଛନ୍ତି, ତେବେ ଡାଲିଟାକୁ ଆମେ ରାତି ସାରା ଆମେ ଭିଜେଇକି ରଖିକି ତାପରେ ଦିନ ତାକୁ ଆମେ ୟୁଜ୍ କରିପାରିବା। ଖାଦ୍ୟ ଏବଂ ଖାଦ୍ୟ ମିଶ୍ରଣର ସର୍ବନିମ୍ନ ପୁନରାବୃତ୍ତି ସୁନିଶ୍ଚିତ କରନ୍ତୁ। ଯେମିତିକି ମୁଁ କହିଲି, ଜଳଖିଆ ସାପ୍ତାହିକ ସୂଚୀ ଗୋଟେ ୱିକ୍ ପୂର୍ବରୁ ଆପଣ ନିହାତି ରୂପେ ପ୍ଲାନ୍ କରନ୍ତୁ। ଯୋଉଟା ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବେ, ସେଇଭଳିଆ ଜିନିଷକୁ ଏକାଥରେ କିଣିକି ଆପଣ ମଧ୍ୟ 7ରୁ 14 ଦିନ ପର୍ଯ୍ୟନ୍ତ ରଖିପାରିବେ। କିନ୍ତୁ ଯୋଉଗୁଡ଼ାକ କମ୍ ସମୟ ପର୍ଯ୍ୟନ୍ତ ରହିବ, ସେଗୁଡ଼ାକୁ ଆପଣ ସବୁଦିନ ହିଁ, ଯେମିତି ସବୁଜ ପନିପରିବା କଥା ହଉ, କ୍ଷୀର କଥା କୁହନ୍ତୁ କିମ୍ବା ଆପଣଙ୍କର କୌଣସି ପ୍ରକାର ଦହି କଥା କୁହନ୍ତୁ, ଏଇସବୁ ଜିନିଷ ଗୁଡ଼ାକୁ ଆମେ ଦିନେ 2 ଦିନ ଅନ୍ତରରେ ଆମେ ତାକୁ କିଣିବା। ପନିପରିବା ଯେପରିକି ସିଝା ଗାଜର, ସବୁଜ ପତ୍ରଯୁକ୍ତ ପନିପରିବା, ମଇଦାକୁ ଗୋଳେଇ ପୁଷ୍ଟିକର ରୁଟି ପ୍ରସ୍ତୁତ କରିବା। ଏହାକୁ ଦହି ଓ ଆଚାର ସହିତ ମଧ୍ୟ ଖାଇପାରିବା। ଗୋଟେ ପ୍ରାରମ୍ଭିକ ଶୈଶବ କେନ୍ଦ୍ରରେ ମଧ୍ୟ ସକାଳ ଭୋଜନ ପାଇଁ ତାଲିକା ସ୍ଥିର କରିବା। ପରିବେଷଣ କରାଯାଉଥିବା ଜଳଖିଆର ବିବିଧତା ସୁନିଶ୍ଚିତ କରନ୍ତୁ। ସାମଗ୍ରୀ କ୍ରୟ କରନ୍ତୁ, ତା ସହିତ ପଚନଶୀଳ ଓ ବିନାଶଶୀଳ ଖାଇବା ପାଇଁ ପ୍ରସ୍ତୁତ ଥିବା କିଛି ଜିନିଷ ଏବଂ କିଛି ତାଜା ପ୍ରସ୍ତୁତ ଜିନିଷକୁ ସାପ୍ତାହିକ ଖାଦ୍ୟ ତାଲିକାରେ ସାମିଲ କରିବା ପାଇଁ ଜିନିଷର ପରିବର୍ତ୍ତନ କରନ୍ତୁ। ଯେମିତିକି ବିସ୍କୁଟ, ଲଡ଼ୁ ପୂର୍ବରୁ ପ୍ରସ୍ତୁତ କରାଯାଇପାରିବ, ଯେତେବେଳେ କି ପାଇ ପୁରୀ କିମ୍ବା ଭାଜି ତାଜା ପ୍ରସ୍ତୁତ କରିବାକୁ ପଡ଼ିବ। ଏବଂ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ଉଦାହରଣ ସ୍ୱରୂପ ସ୍ୟାଣ୍ଡୱିଚ କିମ୍ବା ବନ୍ସକୁ ସକାଳେ ପ୍ରସ୍ତୁତ କରି ଫ୍ରିଜରେ ମଧ୍ୟ ରଖିହେବ। ଖାଦ୍ୟର ବିବିଧତା। ଖାଦ୍ୟର ବିବିଧତା କହିଲେ କ'ଣ ଯେ ତିନୋଟି ଖାଦ୍ୟ ଗୋଷ୍ଠୀର ଖାଦ୍ୟକୁ ନେଇ ଏକ ଭୋଜନ ପୁଷ୍ଟିକର ପର୍ଯ୍ୟାପ୍ତ ସୁନିଶ୍ଚିତ କରିବାର ସାହାଯ୍ୟ କରିବା। ଯେମିତିକି ତିନୋଟି ଖାଦ୍ୟ ଗୋଷ୍ଠୀର ଖାଦ୍ୟକୁ ନେଇ ଗୋଟେ ଭୋଜନ, ଗୋଟେ ପୁଷ୍ଟିକର ଖାଦ୍ୟ ଆମେ ପ୍ରସ୍ତୁତ କରିବା। ପ୍ରତ୍ୟେକ ଖାଦ୍ୟ ଗୋଷ୍ଠୀକୁ ବଜାୟ ଦେଇଥିବା ଖାଦ୍ୟ ସାମଗ୍ରୀକୁ ପସନ୍ଦକୁ ପ୍ରତିଦିନ ଆମେ ନେବା। ଖାଦ୍ୟକୁ କେମିତି ଆମେ ଅଧିକ ଆକର୍ଷଣୀୟ କରିପାରିବା? ସେ ଖାଦ୍ୟର ଆକର୍ଷଣୀୟ ରଙ୍ଗର ମିଶ୍ରଣ ସାମିଲ କରନ୍ତୁ, ଯେମିତିକି ଆପଣଙ୍କର କଳା ଚଣା ଡାଲି ହଉ, ପାଲକ ଭାଜି ତା ଏବଂ ଚପାତି ଥିବା ଏକ ଖାଦ୍ୟ ବିଷୟ ଚିନ୍ତା କରନ୍ତୁ। ଏଇ ଖାଦ୍ୟ ଗୁଡ଼ିକରେ ହୋଇଥିବା ଆକର୍ଷଣୀୟ ଓ ଆକର୍ଷଣୀୟ ଲାଗି ନପାରେ, କାରଣ ସମସ୍ତ ଖାଦ୍ୟ ହେଉଛି କଳା କିମ୍ବା ଗାଢ଼ ରଙ୍ଗର ହୋଇଥାଏ। ସେଇଥିପାଇଁ ଆମେ ସବୁବେଳେ ଖାଦ୍ୟକୁ ଯେତେବେଳେ ଆମେ ନେଉଛନ୍ତି ବା ପ୍ରିପାରେସନ୍ କରୁଛନ୍ତି, ସେତେବେଳେ ଆମେ କ'ଣ ନା ବିପରୀତମୁଖୀ ହେବା ଦରକାର। ବିପରୀତରେ ମୁଗ ଡାଲି, ପାଲକ ଭାଜି, ଚପାତି, କାର୍ଡ ଓ ଟମାଟୋ ବାଇଗଣ ସାଲାଡ଼କୁ ନେଇ ଗଠିତ ଖାଦ୍ୟ ଆକର୍ଷଣୀୟ ରଙ୍ଗୀନ ଦେଖାଯାଇଥାଏ, କାରଣ ଏଥିରେ ଗୋଟେ ରଙ୍ଗର ସୁନ୍ଦର ମିଶ୍ରଣ ଥାଏ। ଡାଲି ହଳଦିଆ, ସବୁଜ ପନିପରିବା ଏବଂ ଦହି ଧଳା, ଟମାଟୋ ଲାଲ। ଏ ଯଦି ଗୋଟେ ଜିନିଷ ଅଧିକ ଆଟ୍ରାକ୍ଟିଭ ଦେଖାଯିବ, ତାହେଲେ ସେଟା ଖାଇବାକୁ ମଧ୍ୟ ଆମକୁ ବହୁତ ଭଲ ଲାଗିବ। ତା ସହିତ ଖାଦ୍ୟର ସ୍ୱାଦ ଗୁଡ଼ିକର ମିଶ୍ରଣ ସାମିଲ କରନ୍ତୁ। ବିଭିନ୍ନ ସ୍ୱାଦ ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଯେମିତିକି ରସୁଣ, ଆଳୁ, ବନ୍ଧାକୋବି, ଶାଲଗମ ପରି ଖାଦ୍ୟ ତୀବ୍ର ସ୍ୱାଦ ଥାଏ ବା ବହୁତ ଷ୍ଟ୍ରଙ୍ଗ। ରସୁଣ ଗୋଟେ କାଟିଦେଲା ବେଳକୁ ଆଖିରୁ କେମିତି ମାନେ ବହୁତ ମାନେ ଷ୍ଟ୍ରଙ୍ଗ ତାର ଫ୍ଲେଭର ଥାଏ। ତା ସହିତ ସ୍ୱାଦର କୋମଳ ହାଲୁକା ଖାଦ୍ୟ ମଧ୍ୟରେ ମୁଖ୍ୟ ଖାଦ୍ୟ ହେଉଛି ଆପଣଙ୍କର ରୁଟି ହଉ, ଆଳୁ ହଉ, ଚାଉଳ କିମ୍ବା ଗହମ। କ୍ଷୀର, ମଟର, କାକୁଡ଼ି, ପନିପରିବା, ଆଳୁ, ନାସପାତି, କଦଳୀ ଭଳିଆ ଜିନିଷକୁ ଆମେ ତା ସହିତ ଆଡ଼୍ କରିପାରିବା। ମୃଦୁ ସ୍ୱାଦଯୁକ୍ତ ଖାଦ୍ୟ, ଯେମିତିକି ତୀବ୍ର ସ୍ୱାଦଯୁକ୍ତ ଖାଦ୍ୟକୁ ମିଶାଇ ଦିଅନ୍ତୁ। ଜାଣିବା ଦରକାର ଯେ ସ୍ୱାଦ ଅନ୍ୟମାନଙ୍କୁ ଉନ୍ନତ କରିଥାଏ। ଯେପରିକି ରୁଟି ସହିତ ଯଦି ଆମେ ବଟରକୁ ଆଡ଼୍ କରିଦେବା, ପକୋଡ଼ା ସହିତ ଯଦି ପୋଦିନାର ଚଟଣିକୁ ଆମେ ଆଡ଼୍ କରିବା କିମ୍ବା ଇଡଲି ସହିତ ଯଦି ନଡ଼ିଆ ଚଟଣିକୁ ଆଡ଼୍ କରିବା। ଆଉ ସ୍ୱାଦ ଅନ୍ୟ ଗୁଡ଼ିକ ଲୁଚେଇ ରଖିଥାଏ, ଯେମିତିକି ଆଚାର ସହିତ ପିଆଜ, ଭାତ, ମାଛ କିମ୍ବା ଚାଉଳ, ମାନେ ଭାତ ସହିତ ଆମେ ସମ୍ବର କିମ୍ବା ଡାଲି ସହିତ ରୋଟି, ଏଇଭଳିଆ ଏକତ୍ର ଖାଇବା ଦ୍ୱାରା କିଛି ସ୍ୱାଦ ଆନନ୍ଦମୟ ମଧ୍ୟ ହୋଇଥାଏ। ଖାଦ୍ୟର ଟେକ୍ସଚର ମିଶ୍ରଣକୁ ମଧ୍ୟ ସାମିଲ କରନ୍ତୁ। ଯେମିତି ଆମେ ଯେତେବେଳେ ଗୋଟେ ବନଉଛନ୍ତି ଖାଦ୍ୟ, ନରମ ସହିତ ସ୍ୱଚ୍ଛ, ମସୃଣ ସହିତ କଠିନ ଟେକ୍ସଚର ମିଶ୍ରଣକୁ ଖାଦ୍ୟକୁ ଅଧିକ ଆଟ୍ରାକ୍ଟିଭ କରିଦେଇଥାଏ। ଯେମିତିକି ଆପଣ ଭାତ ସହିତ ସମ୍ବର ହଉ, ଦହି ସହିତ ପାପଡ଼ ହଉ, ଏଇଭଳିଆ। ଏବଂ ଖାଦ୍ୟର ଚାଉଳ ସମ୍ବର କିମ୍ବା ଦହି ନରମ ସହିତ ମସୃଣ ହୋଇଥାଏ। ପାପଡ଼ କିମ୍ବା କଞ୍ଚା ସାଲାଡକୁ ସାମିଲ କରି ମଧ୍ୟ ଆପଣ ଏଇ ଖାଦ୍ୟରେ ସ୍ୱାଦିଷ୍ଟତାକୁ ବଢ଼େଇ ପାରିବା। ଏବଂ ବିଭିନ୍ନ ପ୍ରକାର ପ୍ରସ୍ତୁତି ପଦ୍ଧତି ବ୍ୟବହାର କରିବା। ଯେମିତିକି ପ୍ରସ୍ତୁତ ପଦ୍ଧତି ମିନ୍ସ ଆମେ ଏଇଟା ହେଉଛି ଗୋଟେ ସମାନ ଢଙ୍ଗରେ ପ୍ରସ୍ତୁତ ଦୁଇଟି ଖାଦ୍ୟ ଗୋଟିଏ ଭୋଜନରେ ଅନ୍ତର୍ଭୁକ୍ତ କରାଯାଇ ପାରିବ। ଯେମିତିକି ସ୍ୱାଦ, ଗଠନ, ରୂପର ପରସ୍ପର ଠାରୁ ଭିନ୍ନ ଥିବ। ଖାଦ୍ୟ ପ୍ରସ୍ତୁତିର କିଛିଟା ପଦ୍ଧତି ରହିଛି, ଯେମିତି ଭାଜିବା, ଫୁଟେଇବା, ଭାଜିବା, ବାଷ୍ପୀକରଣ କରିବା ବା ବେକିଂ। ତାକୁ ଛାଡ଼ିଲେ ମଧ୍ୟ ଆଉ କିଛିଟା ମେଥଡ ରହିଛି, ଯେମିତି ଫର୍ମେଣ୍ଟେସନ ହଉ କିମ୍ବା ସ୍ପ୍ରାଉଟେଡ ହଉ। ଏସବୁ କରିବା ଦ୍ୱାରା ବିବିଧତାର ପ୍ରବର୍ତ୍ତନ କରାଯାଇପାରେ। ଖାଦ୍ୟକୁ ଭଲ ଭାବେ ସଜାଇ ପରସିବା ଦ୍ୱାରା ମଧ୍ୟ ସେଥିରେ କିଛି ଆମେ ଘିଅକୁ ଲଗେଇ ପାରିବା, ବଟର ଦେଇପାରିବା କିମ୍ବା କିଛି ଅଦର ପତ୍ରରେ ମଧ୍ୟ ଆମେ ତାକୁ ଗାର୍ନିସିଂ କରିପାରିବା। ସବୁଠୁ ବଡ଼ ଜିନିଷ ହେଉଛି ତୃପ୍ତିର ମୂଲ୍ୟ। ଖାଦ୍ୟ ଖାଇବା ପରେ କେତେ ସାଟିସ୍ଫାକ୍ସନ। ଭୋଜନ ଗୋଟେ ଏପରି ଏକ ଜିନିଷ ଯେଉଁଥିରେ କି ତୃପ୍ତିର ମୂଲ୍ୟ ଭଲ ରହିବା ନିହାତି ରୂପେ ଆବଶ୍ୟକ। ତୃପ୍ତିର ଅର୍ଥ ହେଉଛି ଖାଦ୍ୟ କ୍ଷୁଧାକୁ ମୁକ୍ତି ଦେବା ଉଚିତ ଏବଂ ସନ୍ତୋଷ ହବା ଦରକାର, ସାଟିସ୍ଫାଇ ହବା ଦରକାର ଏବଂ ପୂର୍ଣ୍ଣତାର ଅନୁଭବ ଦେବା ଦରକାର। ଗୋଟେ ଜିନିଷ ଖାଇଲା ପରେ ପେଟଟା ନିହାତି ଫୁଲନେସ୍ ରହିବା ଦରକାର ଏବଂ ଶାନ୍ତି ରହିବା ଦରକାର, ସାଟିସ୍ଫାକ୍ସନ ହବା ଦରକାର। କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ତୁଳନାରେ ଚର୍ବିଯୁକ୍ତ ଏବଂ ପ୍ରୋଟିନ ଯୁକ୍ତ ଖାଦ୍ୟର ପୂର୍ଣ୍ଣତା ମୂଲ୍ୟ ଅଧିକ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାତ, ଚାଉଳ, ସୁଜି, ସେମିଆ ଏସବୁ ଖାଇବା ଅପେକ୍ଷା ଯଦି ଆମେ ପ୍ରୋଟିନ, ମାଛ, ମାଂସ, କ୍ଷୀର, ଦହି, ପନିର କିମ୍ବା ଆପଣଙ୍କର କୌଣସି ଫ୍ରାଏ ବାଲା ଜିନିଷ ଆମେ ଖାଉଛନ୍ତି, ଆମକୁ ନିହାତି ରୂପେ ଅଧିକ ପୂର୍ଣ୍ଣତା ମିଳୁଛି। ତେଣୁ ପ୍ରତ୍ୟେକ ଭୋଜନରେ କିଛି ପରିମାଣରେ ପ୍ରୋଟିନ ଆଉ ଚର୍ବିଯୁକ୍ତ ଖାଦ୍ୟକୁ ନିହାତି ରୂପେ ସାମିଲ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ପର୍ଯ୍ୟାପ୍ତ ପରିମାଣରେ ତୃପ୍ତିକର ଖାଦ୍ୟ ମିଳିପାରିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଭୋଜନ ସମୟ ପୂର୍ବରୁ ଗୋଟେ ବ୍ୟକ୍ତି ଭୋକିଲା ଅନୁଭବ କରିବାକୁ ରକ୍ଷା କରିଦେଇପାରିବ, ଯାହାଫଳରେ କି ଆପଣମାନଙ୍କର ଯୋଉ ବାରମ୍ବାର ଖାଇବା ଏବଂ ବାରମ୍ବାର ଖାଇବା ଦ୍ୱାରା ମଧ୍ୟ ଆପଣ ଅପପୁଷ୍ଟି ଆଡ଼କୁ ନିଜକୁ ନେଇଯାଉଛନ୍ତି, ଯୋଉଟାକି ଆପଣ ଓବେସିଟିର ମୁଖ୍ୟ କାରଣ ହେଉଛନ୍ତି ଏବଂ ସେଇ ଓବେସିଟି ହିଁ ଆପଣମାନଙ୍କର ସମସ୍ତ ପ୍ରକାର ଲାଇଫଷ୍ଟାଇଲ ଡିଜର୍ଡରର ମୁଖ୍ୟ କାରଣ। ସେଇଥିପାଇଁ ଯୋଉ ବି ଖାଦ୍ୟ ଆପଣମାନେ ବାଛୁଛନ୍ତି, ନିହାତି ରୂପେ ଖାଦ୍ୟରେ ଆପଣଙ୍କର ତୃପ୍ତିର ମୂଲ୍ୟ ଥିବା ଦରକାର, ସାଟିସ୍ଫାକ୍ସନ ଥିବା ଦରକାର। ସେଥିପାଇଁ ଖାଦ୍ୟରେ ଆମେ ପ୍ରୋଟିନକୁ ବେଶୀ ଇମ୍ପୋର୍ଟାନ୍ସ ଦେବା। ପ୍ରୋଟିନ ଖାଦ୍ୟରେ ନିହାତି ରୂପେ ସଫିସିଏଣ୍ଟ ଆମାଉଣ୍ଟ ପ୍ରୋଟିନ ରହିଥିବା ଦରକାର ଆଉ ହେଲ୍ଦି ଫର୍ମସରେ ଆମେ ଫ୍ୟାଟକୁ ନେବା ଦରକାର। ଅନହେଲ୍ଦି ଫ୍ୟାଟ୍ସକୁ ଆମେ ଦୂରେଇକି ହେଲ୍ଦି ଫ୍ୟାଟ୍ସ ରହିବ। ଯଦି ହେଲ୍ଦି ଫ୍ୟାଟ୍ସ ନେଉଛନ୍ତି, ପ୍ରଥମ କଥା ହେଲା ଆମ ତୃପ୍ତି ପାଇବା, ଖାଦ୍ୟର ସାଟିସ୍ଫାକ୍ସନ ମିଳିଲା, ବହୁତ ସମୟ ପର୍ଯ୍ୟନ୍ତ ଆମକୁ ଭୋକ ବି ଲାଗିବ ନାହିଁ, ଯାହାଫଳରେ କି ଆପଣଙ୍କୁ ରିପିଟେଡଲି ଖାଦ୍ୟ ଖାଇବାକୁ ଇଚ୍ଛା ହେବ ନାହିଁ ଏବଂ ଆପଣଙ୍କ ବ୍ଲଡରେ ମଧ୍ୟ ଗ୍ଲୁକୋଜ ଲେଭେଲ ଆପଣଙ୍କର ମେଣ୍ଟେନ୍ ହେଇକି ରହିପାରିବ, ଯାହାଫଳରେ କି ଆଗକୁ ଯାଇକି ଆପଣମାନଙ୍କର କୌଣସି ପ୍ରକାର NCD ଯୋଉ ରହିଛି, ନନ୍ କମ୍ୟୁନିକେବଲ ଡିଜିଜେସ୍, ଆଜିକାଲିର ଯୋଉଟା ମୁଖ୍ୟ ସମସ୍ୟା, ତାକୁ ମଧ୍ୟ ଆମେ ଆଭଏଡ କରିଦେଇ ପାରିବା। ସେଇଥିପାଇଁ ଖାଦ୍ୟରେ ଆମେ ପ୍ରୋଟିନ୍ ଆଉ ଫାଇବର, ତା ସହିତ ଫ୍ୟାଟକୁ ମଧ୍ୟ ଅଧିକ ଇମ୍ପୋର୍ଟାନ୍ସ ଦେବା। ଆଉ ଯୋଉ କାର୍ବୋହାଇଡ୍ରେଟ୍ ବି ଆମ ଖାଦ୍ୟରେ ନିହାତି ଦରକାର, କାରଣ ସେ ଆପଣମାନଙ୍କୁ ଶକ୍ତି ଯୋଗେଇଥାଏ। ତ ସେଇ କାର୍ବୋହାଇଡ୍ରେଟକୁ ନିହାତି ରୂପେ ଆପଣ କମ୍ପ୍ଲେକ୍ସ ଫର୍ମର କାର୍ବୋହାଇଡ୍ରେଟକୁ ଆମେ ଖାଦ୍ୟରେ ବାଛିବା। ସବୁବେଳେ ଆମେ ଖାଦ୍ୟରେ ସିମ୍ପଲ କାର୍ବୋହାଇଡ୍ରେଟ୍ସକୁ ବା ରିଫାଇଣ୍ଡ ସେରିଆଲ୍ସକୁ ଖାଦ୍ୟରୁ ଆଭଏଡ କରିବା। ଆଜିର ଏଇ ଯୋଉ ବାଲାନ୍ସ ଡାଏଟ୍ର ଆଲୋଚନାର ବିଷୟ ଥିଲା। Thank you.